କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମୀନ ସଂକ୍ରାନ୍ତି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରବିବାର ପୁଣି ମୀନ ସଂକ୍ରାନ୍ତି, ଶଙ୍କରଙ୍କର ଉପାସନା ଏବଂ ହନୁମାନଙ୍କର ଉପାସନା। ଆସନ୍ତା ମେଷ ସଂକ୍ରାନ୍ତି ପୁଣି ହନୁମାନଙ୍କର ଜନ୍ମ, ଆଉ ଆଜି ପୁଣି ସୂର୍ଯ୍ୟଙ୍କର ଉପାସନା। ସ୍ୱାଗତ କରିବା ଆମ ଗହଣରେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମାମିନା ମଲ୍ଲିକ, କେନ୍ଦ୍ରାପଡ଼ା ରାଜକନିକା ଅବଦୁଲପୁର ପଞ୍ଚାୟତରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ମୋର ଏଇ 26ରେ ଜାନୁଆରୀ ମାସ 8 କିମ୍ବା 9ରେ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା ଆମର, ମୁଁ ଉପାସରେ ଯାଇଥିଲି, କିନ୍ତୁ ସେ ରାତି 10ଟାରେ ଘରେ ପହଞ୍ଚିଲି। ରାତି ସାରା ଶୋଇପାରିଲି ନା, ମୋ ପେଟ ଫୁଲିଗଲା, ଗ୍ୟାସ୍ ହେଇଗଲା। ତାପରେ 2 ଦିନ ପରେ ମେଡ଼ିକାଲ ଗଲି, ମୋ ଦେହ ଭଲ ହେଲା ନା। ସାଲାଇନ୍ ଇଞ୍ଜେକ୍ସନ୍ ନେଇକି ମୋ ଦେହ ଖରାପ ହେଇ ଲାଗିଲା। ଏମିତି ଛାତି ପେନ୍ ହେଲା। ମୋ ଘରେ କେହି ନାହାନ୍ତି, ମୋର 2ଟା ଯାଆଁଳା ପିଲା ମୋ ପାଖରେ ଥିଲେ। ମୋ ବଡ଼ ପୁଅ ଏକ୍ଜାମ୍ ଦେଉଥିଲା, ମୋ ସ୍ୱାମୀ କଲିକତାରେ ରୁହନ୍ତି, କିନ୍ତୁ ଘରେ ଶାଶୁ ଶ୍ୱଶୁର ଡେଥ୍ ହେଇଯାଇଛନ୍ତି। ଏତେ ଖରାପ ମୋ ଦେହ ହେଲା, ଛାତି ପେନ୍ ହେଲା, ମୁଁ ଭାବିଲି ମୁଁ ବଞ୍ଚିବି ନା, ଆଉ ମୋ ପାଖରେ କେହି ନାହାନ୍ତି। ମୁଁ ଯଦି କାନ୍ଦିବି, ମୋ କଷ୍ଟକୁ ଯଦି ସମ୍ଭାଳି ନ ପାରିବି, ତାହେଲେ ମୋ ପିଲା 2ଟା ମୋ ପାଇଁ ଭାଙ୍ଗି ପଡ଼ିବେ କି ଧୈର୍ଯ୍ୟହରା ହେଇଯିବେ। କଷ୍ଟକୁ ଚାପିକି ମୁଁ ଗୋଟିଏ ଦିନ ଗୋଟିଏ ରାତି ଏମିତି କଷ୍ଟ ଯନ୍ତ୍ରଣା ପାଇଛି। ତାପର ଦିନ କଟକ ଆସିଲି, କଟକରେ ବି ଏ ସବୁ ପରୀକ୍ଷା ହେଲା ମୋର, ଇଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, କିନ୍ତୁ ସବୁ ଭଲ ବାହାରିଲା। ତାପରେ ବି ମୋ ଦେହ ଭଲ ହେଲା ନା। କିଛି ଦିନ ପରେ ଏମିତି ଝାଡ଼ା ହେଲା, 10-12 ଦିନ ଲଗାତାର ପାଇଖାନା ଚାଲିଲି। ମୋ ବଡ଼ ଭାଇ ମୋତେ ଦିନେ ଫୋନ୍ କରି କହିଲେ, ତୁ ଜୟ ଜଗନ୍ନାଥ ଟିଭି ଦେଖ ଆଉ ପ୍ରଭୁଙ୍କ ନାଁରେ ତୁଳସୀ ପା, ସେ ପ୍ରଭୁ ସବୁ ଠିକ୍ କରିଦେବେ। ଆଉ ସେଇ ଦିନଠାରୁ ମୁଁ ତୁଳସୀ ପାଉଛି, ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ପ୍ରତି ମୁହୂର୍ତ୍ତରେ ଦେଖୁଛି। ଏବେ ମୋ ଦେହ ପୁରା ସୁସ୍ଥ। ଆସିବି ବୋଲି ମୋର କେବେ ଆଶା ନଥିଲା, ମୁଁ ଏମିତି ହଠାତ୍ ଆସିଛି। ପ୍ରଭୁ ସେଇ ଜଗନ୍ନାଥଙ୍କ କୃପାରୁ ଏଇଟା ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ମୁହୂର୍ତ୍ତରେ ମୋ ସ୍ୱାମୀ ଆଉ ମୋ ପୁଅ ଦେଖନ୍ତି ହିନ୍ଦୀ ଫିନ୍ଦି। ମୁଁ ତାଙ୍କୁ ମନା କଲି କାଲି, ତମେ କେହି ଦେଖ ନା, ସବୁ ଜୟ ଜଗନ୍ନାଥ ଟିଭି ଦେଖ। ମୁଁ ଦେଖିବାରୁ ପ୍ରଭୁ ମୋତେ ଡାକିଛନ୍ତି, ମୁଁ ଯାଉଛି। ତମେ ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖ, ତମେ ବି କାଳିଆ ପାଖକୁ ଯାଇପାରିବ। କିନ୍ତୁ ମୋର ଭାରି ଇଚ୍ଛା ଥିଲା ମୋ ଫ୍ୟାମିଲିକି ନେଇକି ଆସିବା ପାଇଁ। ମୋର ଗୋଟେ ପିକନିକ୍ ପ୍ରୋଗ୍ରାମରେ ମୁଁ ଆସିଛି, କିନ୍ତୁ ତାଙ୍କୁ ନ ଆଣିବାରୁ ମୋର ଭାରି ମନ ଦୁଃଖ। କିନ୍ତୁ ଭାବୁଛି ଏପ୍ରିଲ ମାସରେ ମୁଁ ଯେମିତି ହେଲେ ମୋ ଫ୍ୟାମିଲି ନେଇକି ଆସିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ଟିକେ ବୁଲି ଯାଅ, ହଁ ଆସ, ବାସ୍ ସିଧା। ହଁ, ନା କହିଲେ?
ମୋ ନାଁ ହେଉଛି ବାସନ୍ତୀ ବିଶ୍ୱାଳ, ଗ୍ରାମ ହେଉଛି ରାଆଳ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋ ପୁଅର ଟ୍ୟୁମର ହେଇଥିଲା ଆଉ ବୋଉର ପଡ଼ିକିରି ଅଣ୍ଟା ହାଡ଼ ଦବି ଯାଇଥିଲା। ସେ ବହୁତ ଯନ୍ତ୍ରଣା ପାଇଲେ, ଭୁବନେଶ୍ୱର ଯାଇ ଔଷଧ ପତ୍ର ଆଣି ଖାଇଲେ। ଡାକ୍ତର କହିଲେ ଆଉ ଅପରେସନ୍ ହେବାକୁ କହିଲେ, ଅପରେସନ୍ ହେଲେ ମୋଟେ ଚଳିପାରିବନି। ମୁଁ ସେ ବୋଉକୁ କହିଲି, ମୁଁ କହିଲି ମା ତୁ ଅପରେସନ୍ ହ ନା, ଆଉ ଆମର ଘରେ ଜଗନ୍ନାଥ ପୂଜା ହୁଅନ୍ତି, ମୁଁ ତୁଳସୀ ଚଢ଼ାଏ ଆଉ ତୁଳସୀ ନିର୍ମାଲ୍ୟ ତାକୁ ଦିଏ। ମୁଁ କହିଲି ତୁ ଖାଇକି ଠାକୁରଙ୍କୁ ଡାକେ, ଚଳ ଚଳ, ଆଉ ଅପରେସନ୍ ହ ନା।
ତାପରେ କ'ଣ ହେଲା?
ତାପରେ ଟିକେ ଭଲ ଅଛି ଏଇଖିଣିଆ, ଆଉ ଅପରେସନ୍ ହେଇନି। ଆଉ ଗୋଟେ ଅନୁଭୂତି କହିବି।
ତମେ କହୁନ କ'ଣ?
ହଁ କହିବି। ଆସିକି 25 ବର୍ଷର କଥା। ସେତେବେଳେ ଜଗନ୍ନାଥଙ୍କ ପ୍ରତି ଆମେ କିଛି ଜାଣିନଥିଲୁ। ଆଉ ମୁଁ ଆସିଥିଲି ପୁରୀ, ଏ ଯେଉଁ ଲକ୍ଷ୍ମୀ ମନ୍ଦିରରେ ଗୋଟିଏ ମଉସା, ବ୍ରାହ୍ମଣ ମଉସା ଥିଲେ। ମୋତେ କହିଲେ, ମା ଆଉ ତୋର ପୁଅ ଝିଅ କ'ଣ? ମୁଁ କହିଲି ମୋର 2ଟି ପୁଅ ଗୋଟିଏ ଝିଅ। ନା ଆଉ ତୁ ମାନସିକ କରିକି ଯା ମା କତିରେ, ଆଉ ତାଙ୍କୁ ଜଗା ବଳିଆ ଆଉ ସୁଭଦ୍ରା ତାଙ୍କୁ ଘିତିକିରି ଆସିବୁ।
ମୁଁ କହିଲି, ହଁ ନନା, ବହୁତ ତ ଅଭାବ ହେଇକିଣିଆ, ଆଉ ଠାକୁର ଯଦି ଚାହିଁବେ ମୁଁ ତାହେଲେ ଘିତିକିରି ଆସିବି। ସେଇ ଦିନରୁ ଠାକୁର ଚାହିଁଲେ, ପିଲା ବାହାରକୁ ଗଲେ, ରୋଜଗାର କଲେ, ଘର ଦ୍ୱାର କଲେ, ଗାଡ଼ି ବାଡ଼ି କଲେ। ସେଇଠୁ ମୁଁ ଯେମିତି ଘର 25ଟା ସଇଲା, ପୁଅକୁ କହିଲି, ମୁଁ କହିଲି, ବାପା, ଆଉ ଲକ୍ଷ୍ମୀ ମନ୍ଦିରରେ ଗୋଟେ ମାନସିକ ମୋର ଅଛି। ନା କ'ଣ ବୋଉ? ମୁଁ କହିଲି, ମୁଁ ମୋତେ ନନା କହିଥିଲେ। ମୁଁ କହିଲି, ନନା, ଆଉ ଯଦି ମୋ ପିଲା ଭଲରେ ରହିବେ ତାହେଲେ ମୁଁ ଘିତିକିରି ଆସିବି। ସାଙ୍ଗେ ସାଙ୍ଗେ ପୁଅ ଗାଡ଼ି କଲା ଆଉ ବଉଁଶ ପରିବାରକୁ ନେଇକିରି ପୁରୀ ବୁଲେଇକିରି ଆଣିଲା।
ଆଉ ଜୟ ଜଗନ୍ନାଥ ଟିଭି ଦେଖଟି?
ହଁ, ଦେଖେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଆସିଛି କେନ୍ଦ୍ରାପଡ଼ାରୁ। ଆମ ଘର ହେଉଛି କାଉପଡ଼ା, ମୋ ଶାଶୁଘର ହେଉଛି ବର୍ଦ୍ଦା ବାଲିପଡ଼ିଆ। ପଦ୍ମିନୀ ସିଂ।
ଏତେ ବଡ଼ ଠିକଣାକୁ ନାଁ ନାହିଁ ଯେ? ହଁ, ପଦ୍ମିନୀ ସିଂ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହ।
ଜୟ ଜଗନ୍ନାଥ। ମୁଁ ଠାକୁରଙ୍କୁ ବହୁତ ଭକ୍ତି କରେ। ମୋ ପିଲା, ମୋ ଦି ପୁଅ, ମୋ ସ୍ୱାମୀ, ମୋ ଭାଇମାନେ, ମୋ ଝିଆରୀ ପୁତୁରା, ମୁଁ ସମସ୍ତଙ୍କୁ ଜଗନ୍ନାଥଙ୍କୁ ଆତ୍ମସମର୍ପଣ କରିଦେଇଛି। ଦିନେ ମୋ ଦେହ ବହୁତ ଖରାପ ହେଲା, ମୁଁ ଗୋଟେ କଥାବାର୍ତ୍ତା କରିପାରିଲି, ମୋତେ ଗୋଟେ ଭୋକ ହୁଏ ନା। ମୁଁ ଠାକୁରଙ୍କୁ ଜଣେଇଲି, ମୁଁ ଠାକୁରେ ମୋ ଦେହ କେମିତି ଭଲ କରିଦେବେ। ଠାକୁରେ ମୋ ଦୁଃଖ ଶୁଣିଲେ, ମୋ ଦେହ ଭଲ ହେଇଗଲା। ଇଏ 15 ବର୍ଷ ଖଣ୍ଡେ ହେଇଗଲାଣି। ମୋତେ ମୁଳେ ଭୋକ ହେଲାନି। ମୁଁ ଠାକୁରଙ୍କୁ ଜଣେଇଲି, ଠାକୁର ମୋ ଦୁଃଖ ଶୁଣିଲେ, ମୋତେ ମୋ ଦେହ ଠାକୁର ଭଲ କରିଦେଲେ। ମୋତେ ଠାକୁର ବି ସ୍ୱପ୍ନରେ କହିଲେ।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଲିଣି ଫାଷ୍ଟ ମୋ ଶାଶୁଙ୍କ ସାଙ୍ଗରେ ମୁଁ ଆସିଥିଲି, ମୋ ସ୍ୱାମୀ, ମୋ ଦି ପୁଅ ମୁଁ ଆସିଥିଲି। ତାପରେ ଏବେ 4 ବର୍ଷ ହେଲାଣି ଆମେ ଦୈନିକ ବର୍ଷକୁ 2 ଥର ଲେଖା ଆସୁଛୁ।
ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହୁଛି, ସମସ୍ତେ ଯୋଉଠି ଥାଆନ୍ତୁ, କୋଣ ଅନୁକୋଣରେ ସମସ୍ତେ ଥାଆନ୍ତୁ, ସମସ୍ତେ ଭକ୍ତିର ସହିତ ଜୟ ଜଗନ୍ନାଥ ବୋଲି ଡାକନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ, ସେ ମୋ ଜୀବନ। ମୁଁ ଠାକୁରଙ୍କୁ ନ ଦେଖିଲେ ମୁଁ ବଞ୍ଚି ପାରିବିନି, ସେ ମୋ ଜୀବନ। ମୁଁ ବହୁତ ଭକ୍ତି କରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଅନିତା ନାୟକ, ଘର ଚଣ୍ଡିଖୋଲ ଭଡ଼ଙ୍ଗା, ଯାଜପୁରରୁ ଆସିଛି। ଅନୁଭୂତି ପ୍ରଭୁ ସବୁ ତ ଈଶ୍ୱରଙ୍କର ଲୀଳା, ସେଇ ଜଗତର ଠାକୁର କାଳିଆ ଠାକୁର ସବୁ ଲୀଳା। ପୁଅଟିଏ ବହୁତ କଷ୍ଟରେ ତିନି ଥର ନଷ୍ଟ ହେଲା ପରେ ଦେଲେ ଯେ ବହୁତ କଷ୍ଟରେ ପୁଅଟିଏ ହେଲା, ପୁରା ରେଷ୍ଟ ନେଇ ନେଇକି ହେଲା ସେ। ତାପରେ ପରେ ଠାକୁର ମୋତେ ଶାଶୁଙ୍କୁ ପୁରା ପକେଇଦେଲେ। ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋ ଶାଶୁଙ୍କୁ ଭଲ କରିଦିଅ, ଛୁଆଟି 9 ମାସର ପେଟରେ ଅଛି। ତେଣୁ ସେ ଠାକୁରଙ୍କ କରୁଣା ଏମିତି ଯେ ଠାକୁର ଯେଉଁ ଟାଇମ୍ରେ ସାଣେ ଶାଶୁ ଅଛନ୍ତି, ମୋ ଭଉଣୀର ହାର୍ଟଷ୍ଟ୍ରୋକ୍ ହେଇଗଲା ହଠାତ୍ କିନା, ଶୁଣିକି ମୋ ପେଟ ମାଡ଼ିକି ପଡ଼ିଗଲି, ଛୁଆଟି 9 ମାସର ପେଟରେ। ସେହେତୁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ପେଟ ମାଡ଼ିକି ପଡ଼ିଗଲି, ଏତେ କଷ୍ଟ କରିକି ମୁଁ ଛୁଆଟିକି ଧରିଥିଲି, ତୁମେ କେମିତି ରକ୍ଷା କରିବ ପ୍ରଭୁ। ତେଣୁ ସିଏ ଯାହା ହେଲେ ବି ଯାଇକି ଠାକୁରଙ୍କ ତ ଏମିତି ନେଇ ଆସ, ଫେର ପୁଅଟି ପରେ ଝିଅଟି ଦେଲେ। ସେଇ ସର୍ବକଥା ସବୁବେଳେ ସେଇ ହଟ ବିହା ହେଉଛି, ସବୁବେଳେ ଦୁଃଖ ଦୁଃଖ ସେଇ ତାଙ୍କରି ଲାଗି ରହିଛି। ବହୁତ କଷ୍ଟରେ ମୁଁ ଛୁଆ ଦୁଇଟିକି ପାଇଛି, ଶାଶୁ ଶ୍ୱଶୁରଙ୍କୁ ନେଇଗଲେ, ଅନାଥ କରିଦେଲେ। ମୁଁ ବହୁତ କଷ୍ଟରେ ଛୁଆଟି ଦୌଡ଼ି ମୋର କେମିତି ରାଇଜରେ ରୁହନ୍ତୁ ଠାକୁରଙ୍କ କତିରେ, ଏତିକି ମୋର ବିନତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଠାକୁରଙ୍କ ଉପରେ ଭରସା ରଖ। ମୁଁ ଯେତେବେଳେ ତୃତୀୟ, ପ୍ରଥମ ପରେ ଦ୍ୱିତୀୟ ପରେ ତୃତୀୟ ପରେ ନଷ୍ଟ ହେଇଗଲା, ମୁଁ ସବୁବେଳେ ସେଇ କାଳିଆକୁ ଡାକିଲି, କାଳିଆ ମୋତେ ଏତେ କଷ୍ଟ କାହିଁକି ଦେଉଛୁ ପ୍ରଭୁ, ମୋତେ ଉଦ୍ଧାର କର। ସେଇ ଉଦ୍ଧାର କଲେ, ପୁଅ ପରେ ଝିଅଟି ବି ଦେଲେ, ଝିଅଟି ବସିଛି, ପୁଅଟି ବି 12 ବର୍ଷର ହେଲାଣି। ତା ଦେହ ପା ସବୁବେଳେ ସେଇ ଠାକୁର ହିଁ ତାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ମୁଁ ଏତିକି କହିବି, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କର ମଙ୍ଗଳ କର। ଆଉ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ଯଦି ସିଏ ଚ୍ୟାନେଲଟି କରିଥିବାରୁ ମୁଁ ତାଙ୍କୁ ସବୁବେଳେ ଅନୁଭୂତି ଦେଖିପାରୁଛି, ଏଣେ ପତାକା ଲାଗି ଦେଖିପାରୁଛି କି ମଙ୍ଗଳ ଆଳତୀ ଦେଖିପାରୁଛି। ନ ଦେଖିଲେ ଦିନେ ମୋତେ ଜମା ଭଲ ଲାଗୁନି। ସକାଳୁ ଉଠିଲେ ବି ଆଗେ ନଗେଇ ଦେଇକି ମଙ୍ଗଳ ଆଳତୀ, ତାପରେ ବେଶବଲମ।
ତାପରେ ଫେର ଧୂପ ନୀତି ସବୁ ନୀତିକାନ୍ତି ତାଙ୍କ ଦ୍ୱାରା ହିଁ ଦେଖିପାରୁଛି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ତାଙ୍କୁ ମଙ୍ଗଳ କର, ତାଙ୍କର ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ମୁଁ ଏତିକି କହୁଛି ମୋ ଅନୁଭୂତି। ଗୋଟେ ହୁଳୁହୁଳି ପକେଇ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଧନ୍ୟବାଦ। ମହାପ୍ରଭୁ ମଙ୍ଗଳ କରନ୍ତୁ। ସଂକ୍ରାନ୍ତିରେ ଶିବ ମନ୍ଦିରରେ ହୁଳହୁଳି ପଡ଼ିଲା ଭଳି ଶୁଭିଲା, ନାଇଁ କି? ଗୁରୁବାରରେ ଆମେ ମାର୍ଗଶିର ଗୁରୁବାରରେ ହୁଳହୁଳି ଶବ୍ଦରେ ଗଗନ କମ୍ପୁଥାଏ। ଆଜି କିନ୍ତୁ ସଂକ୍ରାନ୍ତିରେ ହୁଳହୁଳି ପୁଣି ସିଂହଦ୍ୱାରରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ନକୁଳ ରାଉତ, ଘର କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ମାଗୁରା ଗ୍ରାମରେ। ଅନୁଭୂତି ମାନେ ପାଖାପାଖି ଏଇ 4 ତାରିଖର ଘଟଣା ଗୋଟିଏ ମୁଁ କହୁଛି, 4/3/2026 ମସିହା। ମୋ ପୁଅ 6 ବର୍ଷ ହେଲା ଆମ ପିଏସ୍ସିରେ ଗୋଟିଏ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିଲେ, ଚାକିରି ପାଇଥିଲେ। ତାକୁ ଜଣେ ନୂଆ ପୁରୁଣା ଏଜେନ୍ସି ନେଇଥିଲା, ତା ନାଁ ହେଉଛି, ହଁ, ଏବେ ଆଉ ଜଣେ ନୂଆ ଏଜେନ୍ସି ତାକୁ ନେଇଗଲେ। ନେଲା ପରେ ସେ ମୋ ପୁଅକୁ ବାହାର କରିଦେବା ପାଇଁ ବହୁତ ମାନେ କଲେ, ବାହାର କରିଦେବେ ବୋଲି କହିଲେ। ମୁଁ ସେଠୁ ଜଗନ୍ନାଥଙ୍କର ପଞ୍ଚରାତ୍ର ମହା ଉତ୍ସବ ହେଉଥିଲା ଆମ ଟାଙ୍ଗିରେ, ମୁଁ ଆସି 24 ବର୍ଷ ହେଇଥାନ୍ତି, ସେଇଠି ଆସି ଠାକୁରଙ୍କୁ ଜଣେଇଲି। ବୋଲେ କ'ଣ ମହାପ୍ରଭୁ, ମୋ ପୁଅ 5 ବର୍ଷ 6 ବର୍ଷ ହେଲା ରହିଥିଲା, ତାକୁ କ'ଣ ବାହାର କରିଦେବେ? ଏତିକି ଆପଣଙ୍କ ମାନେ ଇଏ କ'ଣ ତ ବାହାର କରିଦେବେ, ଆମର କ'ଣ କିଛି ଆଉ ଦୁଃଖ ଶୁଣିବେନି? ସେଇଠି 24 ବର୍ଷ ପାଖରେ 24 ଥର ହାତ ଟେକି ମୁଣ୍ଡିଆ ମାରିକି ଜଗନ୍ନାଥଙ୍କୁ ଜଣେଇକିରି ଗଲି। ମୋର ସେଇଠି ବିଶ୍ୱାସ ଥାଏ, ମୁଁ ନିଶ୍ଚୟ ମୋ ପୁଅ ଚାକିରିରେ ରହିବ, କିଛି ତାର ଚାକିରି ଯିବ ନାହିଁ। ଦେଖ, କାଲି ମାନେ 10 ତାରିଖ ଦିନ ଫେର ରାତି 12ଟା ବେଳେ ମେସେଜ ଆସିଲେ ଯେ ନାଇଁ, ତୁମେ ସେଇ ଚାକିରିରେ ତୁମେ ନିଜ ରହିବ। ସେଥିପାଇଁ ମୁଁ ସେଇ ଠାକୁରଙ୍କୁ ଜଣାଇବା ପାଇଁ ସେ ଦୁଃଖଟା ଆଜି ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ଆସିଛି। ଜୟ ଜଗନ୍ନାଥଙ୍କୁ ଏ ଦୁଃଖ ଜଣାଇକିରି ଯିବି। କିନ୍ତୁ ଏତିକି ସମସ୍ତଙ୍କୁ ପ୍ରାର୍ଥନା, ଜଗନ୍ନାଥଙ୍କ ଉପରେ ଭରସା ରଖିଲେ ନିଶ୍ଚୟ ତୁମେ ଯେକୌଣସି କାମ ସଫଳ ହୋଇପାରିବ। ଆଉ ମଧ୍ୟ 2005ରେ ଗୋଟିଏ, 2005 ମସିହାରେ ମଧ୍ୟ ଗୋଟିଏ ଆମର ଏଠି ଠାକୁର ଜଗନ୍ନାଥଙ୍କୁ ଜଣାଣ କରିବା ଜଣାଇବାକୁ ଆସିଥିଲି। ମୋର ସେତେବେଳେ ସରପଞ୍ଚ ଇଏ ଇଲେକ୍ସନ୍ ଥାଏ। ମୁଁ କହିଲି, ମୋ ୱାର୍ଡ଼ ମୋର ଠିଆ ହେଇଥାଏ, ମୁଁ କହିଲି ମହାପ୍ରଭୁ, ମୁଁ ଯଦି ଜିତିବି ଆପଣଙ୍କ ପାଖକୁ ଆସିବି। କିନ୍ତୁ ଠାକୁର ମୋ କଥା ଶୁଣିଲେ, ମୁଁ ତା ଦେହରେ ଜୟଯୁକ୍ତ ହୋଇଛି। କିନ୍ତୁ ଠାକୁରଙ୍କୁ ଯାହା ମନେ ଆସିବ ଅନ୍ତର ସହକାରେ, ଅନ୍ତର ଇଏ ଉପରେ ଡାକିଦେଲେ ହେବନି, ନିଶ୍ଚୟ ଠାକୁର ସେ କଥା ଆମର ଶୁଣିବେ, ଜଗନ୍ନାଥ ମହାପ୍ରଭୁ ଶୁଣିବେ। ଜଗନ୍ନାଥ କାହାର ଦୁଃଖ ମାନେ ଯେ ଡାକିଛି ସେ ତାଙ୍କ ଦୁଃଖ ଲାଘବ କରିଚିନି। ଆଉ ଏତିକି ବାର୍ତ୍ତା, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଆଉ ଜଗନ୍ନାଥ ନିଶ୍ଚୟ ଆମ ସମସ୍ତଙ୍କ ଦୁଃଖ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସଦାବେଳେ ମୁଁ ଦେଖେ। ଆଉ ହଁ, ଆପଣଙ୍କ ସେଇ କଥା ସକାଳୁ ତିନି ଦିଆ ତିନି ଚାରୋଟି, ତାପରେ ଆପଣଙ୍କ ଯେତେବେଳେ ଅନୁଭୂତି, ଭକ୍ତଙ୍କ ଅନୁଭୂତି ତାକୁ ଦେଖେ। ଆପଣଙ୍କୁ ସଦାବେଳେ ଟିଭି ମାଧ୍ୟମରେ ମୁଁ ଦେଖେ। କାଲି ବି ଦେଖିଥିଲି, ଆଉ ଆଜି ତ ଆସିନି, 4:30ରୁ ପଳେଇ ଆସିଛି। 1:30ରେ ଉଠିଲି, ଫୁଲ ଫୁଲ ତୋଳି, ମୁଁ କହିଲି ଆଜି ଠାକୁରଙ୍କ ପାଖକୁ ଯିବି। ଫୁଲ ଫୁଲ ତୋଳି ଗୋଟେ ବାଇକ୍ରେ ପିଲାଙ୍କୁ ଧରି ଆଜି ପଳେଇ ଆସିଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ।
ମୋ ନାଁ ପୁଷ୍ପଲତା ପରିଡ଼ା, କଟକ ଜିଲ୍ଲାର କଳାପଥର ଗ୍ରାମରୁ ଆସିଛି। ଅନୁମତି ଅଛି, ଆର ବର୍ଷ ଆସିଥିଲି, ଆର ଗଲା ବର୍ଷ ଆସିଥିଲି ଜାନୁଆରୀ ମାସରେ। ମୁଁ ଘର କରିଛି ଯେ ଘର ହେଇପାରିଲାନି ତ, ମୂଳ ପ୍ରିଣ୍ଟ କରିକି ରଖିଥିଲି, ଆଠୁ ହେଇପାରିଲାନି। ମୁଁ କହିଲି ଆସିଲି, ମୁଁ କହିଲି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ମୁଣ୍ଡିଆ ମାରିକି ଆସିବି। ଆଉ ପୁଅର ଯାଚେଙ୍ଗା ଥିଲା, ଚୁଟି ପକା ବାନା ଦବା ଦେଇଦେଲି। ଯେମିତି ଯାଇଛି ଦେଢ଼ ମାସ ଭିତରେ ଘର ପୁରା ଛାତ ପତନ କମ୍ପ୍ଲିଟ୍ ହେଇଗଲା। ଆଉ ଏମିତି ହେଇକି ରହିଛି, ବର୍ଷ ପୁରିଲାଣି ଏଇ ଏପ୍ରିଲ ମାସକୁ, ଆଉ ଜମା ହେଇପାରୁନି। ପୁଅ କହିଲା ରାଉରକେଲାରୁ, କହିଲା ଯା ତୁ ଦର୍ଶନ କରିକି ମୁଣ୍ଡିଆ ମାରିକି ବାନା ଆଣିକି ବାନ୍ଧିଦେବୁ ରଡ଼ରେ। ଆଉ ବହୁତ ଚେଷ୍ଟା କଲୁଣୁ, ହେଇପାରୁନି। ଆଉ ଆସିଲି, 4 ଘଣ୍ଟା ବସ୍ରେ ବସିକି ଆସିଲି ଯେ ଆଣ୍ଠୁ ବାଁ ପଟ ରକ୍ତ ଜମାଟ ହେଇଗଲା ଯେ ବସ୍ରୁ ଓହ୍ଲେଇ ପାଇଲିନି। ଫେର ମେଡ଼ିସିନ ଆହୁରି କିଣିକି ଖାଇଲି, ଧରିକି ମୋତେ ଆଇଲେ, ବସ୍ରୁ ଓହ୍ଲେଇଲେ, ଆସିଲି। ମୁଁ କହିଲି ଭଗବାନ ଜଗନ୍ନାଥ ମୋତେ ଏମିତି କ'ଣ ଦୁଃଖ ଦେଲେ। କହିଲେ ହଁ, ଜଗନ୍ନାଥଙ୍କୁ ଡାକେ, ତଥାପି କମିଯାଇଛି 2 ଭାଇ ଖଣ୍ଡେ। ଆଉ ଯେ ଆସିଛି ଦର୍ଶନ କରିବି, ବାନା ନେବି, ଯିବି। ମୁଁ ଆସିଛି ଆଉ ଭଗବାନଙ୍କର ଆଶୀର୍ବାଦ ରହୁ।
କହୁନାହାନ୍ତି।
ହଁ।
କହୁନାହାନ୍ତି ଆଉ କଣ?
ହଁ।
ରହିଲେ କାହିଁକି? ହଁ।
ନାଇଁ, ସେଇ ଯୋଗୁଁ ଆସିଛୁ। ଝିଅ ତା ବାପା ଝିଅ ତା ବାପା ଆସିଛନ୍ତି, ଅପେକ୍ଷା କରିଛନ୍ତି।
କାହିଁକି ଯେଟା ଆସିଲେ ଆଉ।
ଆଉ ଆସିଛୁ, ଭିତରକୁ ଯାଇନୁ। ଆସିଲୁଣୁ 4:30ରୁ, ଏଠି ଲାଇନ୍ ଲଗେଇଲୁଣୁ। 4:30ରୁ ଲାଇନ୍ ଲଗେଇକି ଏନେ ଆସିକି ପହଞ୍ଚିଲୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ, ସବୁବେଳେ ଦେଖୁଛି, ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ଆଉ ଟିକେ ନା କୁହ।
ପୁଷ୍ପଲତା ଜେନା।
ବଡ଼ ପାଟିରେ।
ପୁଷ୍ପଲତା ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ରାହାଳରୁ ଆସିଛି।
ହାତ ତଳକୁ କରିଦିଅ। କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ଦୁଇଟା କହିବି। 2008 ମସିହା ଆମର ସାର୍ ବହୁତ ଗରିବ ପରିବାର, କିନ୍ତୁ ଯାହା ମୋ ସ୍ୱାମୀ ମାନେ ଆଣିଲେ ଆମେ ସଂସାର ଚଳେ। ମୋର ଚାରୋଟି ଝିଅ ଛୋଟ ଛୋଟ ସବୁ, କିନ୍ତୁ ଦେହ ଖରାପ ହେଇଗଲା, ବହୁତ ଦେହ ଖରାପ ହେଇଗଲା। ଗୋଡ଼ ଫୋଡ଼ ଥଣ୍ଡାରୁ ଇସିନୋଫିଲିଆରେ ଫୁଲି ଫାଲିଗଲା ବହୁତ। ଇଏ କଲେ, ମେଡ଼ିକାଲ ଗଲେ, କଟକ ଡାକ୍ତର ଗଲେ, ପୁରା ଥଣ୍ଡା, କେଉଁଠି ବାହାରିବେନି ପଦାକୁ। ପଦାକୁ ବାହାରିଲେ ପାଣି ହେଲା ମାନେ ଦେହ ଖରାପ ହେବ। ମୁଁ ସେ ଭଗବାନଙ୍କୁ ହାତ ଟେକିଦେଲି, ପ୍ରଭୁ ଏ ସଂସାର କେମିତି ଚଳିବ ତୁମେ ଜାଣ, ସିଏ ଆଣିଲେ ଏ ସଂସାର ଚଳେ। ଏମିତି 3-4 ଦିନ ସେଠୁ ଫେରିଲା ପରେ 3-4 ଦିନ ପରେ ଆମର ଜଣେ ଗ୍ରହ ବିପ୍ର ଆମ ପାଖ ଅଞ୍ଚଳରୁ ଆସିଲେ। ଏଠି କହିଲେ
ଆଗକୁ ଆସିଲେ, ପଛୁ ପଛୁ ପଳଉଛନ୍ତି।
ନାଇଁ ଆଜ୍ଞା, କହିଲେ ଯେ ଆଉ ତମେ, ମୁଁ କହିଲି ଏମିତିଆ ଅବସ୍ଥା ଆମର, କ'ଣ କରିବା? ନା ଠାକୁରଙ୍କୁ ଡାକ। ଆଉ ଗୋଟେ ପତ୍ର ବତେଇଲେ, ମୁଁ ସେଇଆକୁ ସିଝେଇକିରି ପିଆଇଲି। 3-4 ଦିନ ସାର୍ ପ୍ରଭୁଙ୍କ କୃପାରୁ ସେ ଭଲ ହେଇଗଲେ, ଭଲ ହେଇଗଲେ। ସବୁ ସେଇଦିନ ମୋର ଠାକୁରଙ୍କୁ ସବୁବେଳେ, ପ୍ରଭୁ ସବୁ ତମର, ମୋର କିଛି ନାହିଁ, ଯାହା ଝିଅ ଚାରିଟା ଦେଇଛ ତମେ, ଏ ସଂସାର ତମେ କିଛି ନାହିଁ, ଜମିବାଡ଼ି ନାହିଁ, କେମିତି ଚଳେଇବ ତମେ ଜାଣ। ସେମିତି ସେଇଠୁ ମୋ ସ୍ୱାମୀ ଭଲ ହେଇଗଲେ। ତାପରେ ଆଉ ଗୋଟେ ଅନୁଭୂତି କହିଥିଲି ଆସିକିରି। ତାପରେ ମୋର ଗୋଟେ ଅନୁଭୂତି ଅଛି, ମୁଁ ଗୋଟେ 24 ମସିହାରେ କହିଥିଲି ସେପ୍ଟେମ୍ବର 28 ତାରିଖରେ। ତାପରେ ଆଉ ମୁଁ ଏଇ 19 ମସିହା ହୋଲି ବାସି ଦିନ ଗାଈ ଗୋମାତା ଅଛନ୍ତି, ସେ ଗୁହାଳକୁ ଗଲି। ମୁଁ କହିଲି ଭୋରୁ ଭୋରୁ ତାଙ୍କୁ ବାହାର କରିଦିଏ ଟିକେ ପଦାକୁ, ଖରାଦିନ। ବାହାର କରି ଆଣି ଗୋଟେ ବାଛୁରୀ, ଛୋଟ ବାଛୁରୀ 2-3 ମାସର, ମା ଟିକେ ଆଣି ଆଗ ବାନ୍ଧିଲି। ଛୁଆ ଟିକେ ଯେତେବେଳେ ଫିଟେଇ ଦେଇଛି, ସିଏ ଆଗରେ ଚାଲିଲି, ସେ ମୋତେ ପଛରୁ ପେଲି ଦେଲା ସାର୍। ପେଲି ଦେଲା ଯେମିତି ସେ ପୁରା ପଡ଼ିଗଲି, ମୁହଁ ଫାଟିଗଲା, ଗୋଟେ ପଥର ନନ୍ଦିଆ ପରେ ନାକ ଦଣ୍ଡା ଫାଟିଗଲା, ପଡ଼ିଗଲି। ତାପରେ ଉଠେଇକିରି ମୋ ସ୍ୱାମୀ ଝିଅ ଉଠେଇକି ନେଇକି ଆଇଲେ। ଆସିଲା ପରେ ନେଇଗଲେ ଆମ ପାଖ ମେଡ଼ିକାଲ, ଦିଅରକୁ ଡାକିକିରି ନେଇଗଲେ। ସେଠି ସିଏ ଫେରେଇ ଦେଲେ। ସେଠି ଫେରେଇ ଦେଲେ। ସେଇଠୁ କହିଲେ ଜଗତସିଂହପୁର ନେଇଯାଅ, ନହେଲେ ରଘୁନାଥପୁର ନେଇଯାଅ। ସେଇଠୁ ନେଇକି ଗଲେ, ରଘୁନାଥପୁର ନେଇଗଲେ। ରଘୁନାଥପୁରରେ ସିଏ ବି ଦେଖିକିରି ମନା କଲେ, ମନା କଲେ। ସେଇଠୁ ସେଠୁ କହିଲେ ଜଗତସିଂହପୁର ନେବ। ମୁଁ କହିଲି ନାଇଁ, ଜଗତସିଂହପୁର ନିଅନି, କଟକ ଚାଲ ସିଧା। ମୁଁ କଥା ପାଟି ନାକ ମାନେ ନିଶ୍ୱାସ ନେଲା ମାନେ ବ୍ଲଡ଼ ବାହାରୁଥାଏ, ବହୁତ ବ୍ଲଡ଼ ବାହାରିଗଲାଣି। ମୋ ସ୍ୱାମୀ ସେଠି କାନ୍ଦିଲେଣି ଭେଁ ଭେଁକିନି। ଦିଅର କହିଲେ ସମସ୍ତଙ୍କୁ କହିଦେଇଚିନି, ଆଉ ଇଏ ବଞ୍ଚିବନି। ତାପରେ ନେଇକିରି ଗଲେ କଟକ। କଟକରେ ନେଇକିନି ଡାକ୍ତର ଦେଖେଇଲେ, ସିଏ ଏକ୍ସରେ ହେରିକା କଲେ। କଲା ପରେ ସେଇଠୁ ଦେଲେ ମେଡ଼ିସିନ, କହିଲେ ତମେ ଆଡ଼ମିସନ୍ ହେବ ନା ଘରକୁ ଯିବ? ମୁଁ କହିଲି ମୁଁ ଘରକୁ ଯିବି, ମୋ ସକାଶେ ଦଣ୍ଡ ପାଇବେ, ମୋ ସକାଶେ କାହିଁ ଦଣ୍ଡ ପାଇବେ, ମୁଁ ଘରକୁ ଯିବି, ମୁଁ ହୁସିଆର ରହିବି। ଆଉ ମୁଁ ସେଇଠୁ ଗଲି, ଘରେ ଆସି ମାସେ ପୁରା ରେଷ୍ଟ ନେଲି। 3 ଦିନ ପରେ ବ୍ଲଡ଼ ବନ୍ଦ ହେଲା। ବ୍ଲଡ଼ ବନ୍ଦ ହେଲା, ବିଶ୍ୱାସ ନଥିଲା ମାନେ ତାଙ୍କର ସବୁ ବଞ୍ଚିବାରେ। ମୁଁ କହିଲି ଦେଖ, ଭଗବାନ ଉପରେ ମୋର ଭରସା ଅଛି, ଆଉ ଭଗବାନ ନିହାତି ମୋତେ ଭଲ କରି, ତୁମେ ଜମା କାନ୍ଦନି, ତୁମେ ବ୍ୟସ୍ତ ହୁଅନି, ମୋର କିଛି ହେବନି। ଆଉ ଆଜି ସେଇ ଭଗବାନଙ୍କୁ ଡାକି ସେମିତି ସେ ସଂସାର ଚାଲିଛି। ଏବେ ଭଲରେ ରଖିଛନ୍ତି। ଦୁଇ ଝିଅ ବାହାର କରିସାରିଲେଣି, ଆଉ ଦୁଇ ଝିଅ ଅଛନ୍ତି। ସେ ଭଗବାନ ସେ ତାଙ୍କର ଯେମିତି ନେଇ ଚଳାଉଛନ୍ତି, ସେ ତାଙ୍କରି ଉପରେ ସବୁ କିଛି ଛାଡ଼ି ଦେଇଛି, ସବୁ ସମର୍ପଣ କରିଦେଇଛି। ମୁଁ ବି 40 ବର୍ଷ ଯାଏ ଜଗନ୍ନାଥଙ୍କୁ ଦେଖିନଥିଲି। ମୋ ପିଲା ମାନେ ମୋ ଠାରୁ ଜନ୍ମ ହେଇ ସିଏ 3 ଥର ବୁଲିଗଲେ, କିନ୍ତୁ ମୁଁ ବି ଦେଖିନି। କିନ୍ତୁ ଏଇଠି 10 ବର୍ଷ ହେଲାଣି ଥରେ ଦୁଇଥର ଆସିଥିଲି। ଏଇଠି ବର୍ଷେ 2 ବର୍ଷ ହେଲାଣି ସାର୍ ପ୍ରଭୁ ଭଗବାନ ମୋତେ 3 ମାସ 4 ମାସ ପରେ ଥରେ ଲେଖା ଆଣୁଛନ୍ତି।
ଆଜ୍ଞା, ମୁଁ 3ଟା ରାତିରୁ ଉଠେ, 3ଟା 4ଟାରୁ ଜଗନ୍ନାଥ ଦ୍ୱାର ଫିଟା ପାଖରୁ ସବୁ ମୁଁ ନୀତିକାନ୍ତି, ମାନେ ସବୁ ଅନୁଭୂତି ପାଖରୁ ସବୁ ଦେଖେ। ଗାଧୁଆ ବେଳେ କ'ଣ, ରାତିରେ ଶୋଇବା ପର୍ଯ୍ୟନ୍ତ 10ଟା 11ଟା ରାତିରେ ମୁଁ ଶୁଏ, 11ଟା ଯାଇକି ମୁଁ ଟିଭି ଦେଖେ, ଦେଖିକିନି ଶୁଏ, ସବୁଦିନ ଦେଖେ। ଏତିକି କହୁଛି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ହାତ ତଳକୁ କଲେ ନା।
ରୀନାରାଣୀ ରାଉତ, ଘର କେନ୍ଦ୍ରାପଡ଼ା ଜିଲ୍ଲା ତେଣ୍ଡାଗୁଡ଼ା ପଞ୍ଚାୟତ। ଅନୁଭୂତି ତ ଜୀବନରେ କେତେ ଅଛି ଦୁଃଖ ସୁଖ, ଆଉ କ'ଣ କହିହେବ। ଗୋଟେ ଅନୁଭୂତି କହୁଛି, ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା 2010 ମସିହାରେ, ପିଲାମାନେ ଛୋଟ ଛୋଟ ଥିଲେ। ସେତେବେଳେ ବହୁତ ଠାକୁରଙ୍କୁ ଡାକିଥିଲି, କାନ୍ଦିଥିଲି, ମାଗିଥିଲି, ପ୍ରଭୁ ମୋ ସ୍ୱାମୀ କିଛି ଦିନ ବଞ୍ଚେଇ ରଖ, ମୋ ପିଲାମାନେ ମଣିଷ ହେଇଯାଆନ୍ତୁ। ତାପରେ ସ୍ୱାମୀ ଘର କଲେ, ପୁଅ ବାହାଘର କଲେ, ଝିଅଟିଏ ବାହାଘର କଲେ। ତାପରେ ଏଇ 2023 ମସିହାରେ ତାଙ୍କର ଦେହାନ୍ତ ହେଇଗଲା। ଏଇସବୁ ଜୀବନର ଦୁଃଖ ସୁଖ, ଭଗବାନଙ୍କୁ ଡାକୁଛି ପିଲାମାନଙ୍କୁ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ମୋ ପରିବାରକୁ ଖୁସିରେ ରଖନ୍ତୁ, ଦେଶବାସୀ ପିଲା ବାହାରେ ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆପଣଙ୍କର ଅନୁଭୂତି ସବୁବେଳେ ଦେଖେ ମୁଁ, ଇଚ୍ଛା ହେଲା ମୁଁ ଯିବି ସାର୍ଙ୍କ ପାଖରେ ଟିକେ ଅନୁଭୂତି କହିବାକୁ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହାତ ତଳକୁ କଲ ମା। ହଁ, ନା କହିଲେ?
ଅବନ୍ତୀ ଜେନା, ଘର ମହାକାଳପଡ଼ା, ଯାଜପୁର ଜିଲ୍ଲା। ମୋର ସ୍ମୃତି ବହୁତ, ଠାକୁରଙ୍କ ଭାବିକି ଆସିଥିଲି କହିବାକୁ ଜଗନ୍ନାଥଙ୍କୁ, କିନ୍ତୁ ଗୋଟିଏ ଦୁଃଖ ମୋର କ'ଣ, ଝିଅ ମୋର କାଲି ଷ୍ଟୋନ୍ ପରିକି ଯେଉଁ ଅପରେସନ୍ ହେବ। ମୁଁ ଆସିଥିଲି ଭୁବନେଶ୍ୱର, ମୋତେ ଜଗା କେମିତି ଟାଣି ଆଣିଲା ଜାଣିପାରିଲିନି। ସେତିକି ପାଇଁକା ମୋ ଝିଅ କେଉଁଠି ରହିଯାଇଛି ଏଇ ଜାଗାରେ ମୁଁ ପାଉନାହିଁ। ତା ବିଷୟରେ ଗୋଟେ ପଦ କହିକି ମୁଁ ଆସିବି ବୋଲି ଡାକୁଛି ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ, ମୋ ଦୁଃଖ ଦୂର କରିବେ। ମୋର ଏତେ ବହୁତ କିଛି କହିବାକୁ ଆସିଥିଲି ଜଗନ୍ନାଥଙ୍କ ନାଁରେ, କିନ୍ତୁ ମୁଁ କହିପାରୁନି। ଜଗା ମୋତେ ବାଟ ଦେଖେଇବ, ବୁଦ୍ଧି ଦେଖେଇବ, ମୋ ଝିଅର କେମିତି ଅପରେସନ୍ ସକ୍ସେସଫୁଲ୍ ହେବ, ଠିକ୍ ଏତିକି ମୋର କରୁଣା ପ୍ରଭୁ, ମୁଁ ଆଉ କିଛି କହିପାରୁନାହିଁ।
ମହାପ୍ରଭୁ କେବେ କ'ଣ ଆପଣଙ୍କର କିଛି ଶୁଣିଛନ୍ତି?
ବହୁତ ଶୁଣିଛନ୍ତି। ମୋର ଗୋଟେ ଶୁଣିଛନ୍ତି କ'ଣ, ମୋର ଗୋଟେ ନାତି, ମୋର ବିଲକୁଲ ଖାଲି ଝିଅ ଥିଲା, ପୁଅ ନଥିଲା। ମୁଁ ଗୋଟେ ନାତି ଜନ୍ମ ହେଲା, 21 ଦିନରେ ତାକୁ ମୁଁ ଘରକୁ ଟାଣି ଆଣିଲି, ଡାକି ଆଣିଲି। 22 ଦିନରେ ତାକୁ ହେଇଗଲା କ'ଣ ଥଣ୍ଡା ନିମୋନିଆ, ମୋତେ ତ କହି ଆସୁନି, ସଂକ୍ଷେପରେ କହୁଛି। ତାକୁ ଆମେ ପାରିଲୁନୁ, ମୁଁ ନଥିବା ଲୋକ, ତାକୁ ନେଇଗଲୁ ବିଶାଖାପାଟଣାରେ। ସେଇଠି କ'ଣ ହେଲା, ପ୍ରଭୁ ଜଗନ୍ନାଥ ସାହା ଭରସା, ଗୋଟେ ଲୋକ ହିନ୍ଦୀରେ କଥା କହିଲା, ଆସି ଆମ ଗାଡ଼ି 3ଟା ମେଡ଼ିକାଲ ଆମକୁ ଫେରେଇ ଦେଲା। ଫେରେଇ ଦେଲା ପରେ 4 ନମ୍ବର ମେଡ଼ିକାଲରେ ଗୋଟେ ଆମେ ଦେଖିନୁ, ଅକ୍ସିଜେନ୍ ଲଗେଇକି ମୋ ନାତିକି ନେଇକି ଯାଉଥିଲୁ। କିଏ ପ୍ରଭୁ ଜଣେ ଆସିକି ଆଗରେ ଆମକୁ ଭେଟ କରେଇଲେ, ଆଉ ଏମିତି ହାତ ଦେଖେଇଲେ, ହିନ୍ଦୀ ବୁଝୁନୁ, ଏମିତି ଦେଖେଇଲେ, ଏମିତି ଆଗକୁ ଆସ ବୋଲି କହିଲେ। ସେଇ ଗାଡ଼ିରେ ପିଲା ଛୁଆ ଧରିକି ଗଲୁ, ମେଡ଼ିକାଲ ଭିତରକୁ ନେଇନାହାନ୍ତି। ମୋ ନାତିର ହାତକୁ ଟାଣିକି ଏଇଠି ଦେଖିଲେ ଜୀବନ ଅଛି, ରାୟଗଡ଼ାରେ ମୃତ୍ୟୁ ବୋଲି ଘୋଷଣା କରିଦେଲେ। ମୋର ସେଇ ଗୁଡ଼ାକ ବହୁତ ଇଏ ହେଇକି ରହିଯାଇଛି। ତାପରେ ଏମିତି ଗୁରୁବାର ହେଇଥାଏ, ମୁଁ ଗୁରୁବାର ବହୁତ ମାନେ ଜଗନ୍ନାଥଙ୍କୁ ଡାକିକି ରହିଲି। ଆଉ ହେ ପ୍ରଭୁ ଜୟ ଜଗନ୍ନାଥ, ଯଦି ମୋ ନାତି 3 ଦିନରେ ଆଖି ଖୋଲିକି ଅନେଇବ ତାହେଲେ ଜଳ ସ୍ପର୍ଶ କରିବି, ନହେଲେ ମୁଁ ନିର୍ଜଳରେ ଏଇଠି ବସିଲି। ସତକୁ ସତ ଜୟ ଜଗନ୍ନାଥ ମୋ ଦୁଃଖ ଶୁଣିଲେ। ମୋ ନାତି ଆଖି ପତା ହଲେଇଲା। ମୋ ଝିଅ ଡାକିଲା, କହିଲା ମମି ଆଉ କାନ୍ଦନି, ଦୁଃଖ କରନି, ପ୍ରଭୁ ଜୟ ଜଗନ୍ନାଥ ବୁଝିବେ। ମୁଁ ସେଇଦିନ ବାପା କ'ଣ କଲି ନା, ଅଗାଧୁଆ ଅଦାନ୍ତ ଘଷା ବିଶାଖାପାଟଣାରେ ମୁଁ ପିଆଜ ରସୁଣ ବି ଖାଏ ନା, ସେଠି ଖାଇକି ମୁଁ ଠାକୁରଙ୍କୁ ଡାକିକିନି ଆଇଛି। ସେଇଟା ମୋ ଜୀବନର ବଡ଼ ଦୁଃଖ। ଆଉ ଆଜି ଗୋଟେ ଦୁଃଖ ଠାକୁରଙ୍କୁ ଡାକୁଛି, ଯିଏ ମୋର ସବୁ କିଛି କରେ ଆଜି ଭଗବାନ ତାକୁ ବିପଦରେ ପକେଇଛନ୍ତି। କୋଟି କୋଟି ନମସ୍କାର କରୁଛି ଜଗନ୍ନାଥ, କେମିତି ତାକୁ ଭଲରେ ଭଲରେ ଅପରେସନ୍ କରିକି ତା 2ଟା ଛୁଆ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ତାର କେମିତି ରଖୁ, ଏତିକି ମୋର କାମନା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ମିଛ କହିବିନି। ବଡ଼ ଦାଣ୍ଡରେ ଠିଆ ହେଇକି ମୁଁ ଜଣେଇକି ମାନେ ବ୍ୟସ୍ତ ବ୍ୟସ୍ତରେ ରହେ। କେତେବେଳେ ଟାଇମ୍ ପାଇଲେ ଦେଖେ, କେତେବେଳେ ଟାଇମ୍ ପାଇଲେ ନ ଦେଖେ, ମାତ୍ର ଦେଖେ। ବହୁତ ମନରେ ଆଶା ଥିଲା ତମକୁ ଦେଖିକି। ମୁଁ କେବେ ଦିନେ ଏ ପୁଅ ପାଖରେ ମିଶିକି ମୁଁ ପଦେ ଠାକୁରଙ୍କ ପାଖରେ କଥା ହେବି, ପୁଅ ପାଖରେ ଠିଆ ହେଇକି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଟିକେ। ହଁ, ନା କୁହ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରଶ୍ମିରଞ୍ଜନ ଶତପଥୀ। ମୁଁ ଗୁରୁଜଙ୍ଗ ଖୋର୍ଦ୍ଧାରୁ ଆସିଛି।
କ'ଣ ଅନୁଭୂତି?
ଅନୁଭୂତି ଏଇଆ ଯେ ମୋର ଫାଦର ମାନେ ପିତା, ନନା ଡାକନ୍ତି ଆମ ଘରେ, ବ୍ରାହ୍ମଣ ଘର। ତ ନନାଙ୍କ ନାଁ ହେଉଛି ରମେଶ ଚନ୍ଦ୍ର ଶତପଥୀ। ସେ ନିମୋନିଆରେ ମାନେ ଜ୍ୱର ବହୁତ ଦିନ ତାଙ୍କୁ ଧରିକି ରହିଲା, ଭଲ ହେଲାନି। ତାପରେ ସେ ଆଡ଼ମିଟ୍ ହେଇଗଲେ ଆମରି ହସ୍ପିଟାଲ, ଏବେ ଯାହା ମନିପାଲ ହସ୍ପିଟାଲ, ସେଇଟା ଆମରି ହସ୍ପିଟାଲ ଥିଲା ଆଗରୁ। ସେ ଆଡ଼ମିଟ୍ ହେଇଗଲେ, ତ ତାଙ୍କୁ ତୁରନ୍ତ ଆଇସିୟୁକୁ ନିଆଗଲା। ତ ତାଙ୍କର କଣ୍ଡିସନ୍ ଦିନକୁ ଦିନ ଖରାପ ହେଇ ଚାଲିଲା। ତ ଆମେ ସମସ୍ତେ ଦୁଃଖୀ ହେଇଯାଇଥିଲୁ ପରିବାର ଲୋକ। ତ ବୋଉ ଦିନେ କହିଲା, ପୁଅ କିଛି ବ୍ୟସ୍ତ ହନି, ମୁଁ ଜଗନ୍ନାଥଙ୍କ ଛଡ଼ା ତୁଳସୀ ଆଣିଛି। ସେ ଛଡ଼ା ତୁଳସୀ ନେଇକି କ'ଣ କଲା, ନନାଙ୍କର ମୁଣ୍ଡରେ ଲଗେଇଦେଲା, ଦେହରେ ଝାଡ଼ିଦେଲା। ତାପରେ ଯେତେବେଳେ ତାଙ୍କର ରିପୋର୍ଟ ସବୁ ଆସିଲା, ତ ସବୁ ନର୍ମାଲ ଆସିଲା, ମାନେ ଆସ୍ତେ ଆସ୍ତେ ଉନ୍ନତି କରିବାକୁ ସେଇଦିନଠୁ ଲାଗିଲେ। ଏବଂ ବର୍ତ୍ତମାନ ସେ ଘରେ ଅଛନ୍ତି। ଅନ୍ୟ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଏବେ, କିନ୍ତୁ ତଥାପି ସେ ସବୁବେଳେ ଅନୁଭୂତି ଦେଖନ୍ତି, ଜଗନ୍ନାଥ ଚ୍ୟାନେଲ୍ ଦେଖି ଲଗେଇକି ରଖନ୍ତି ଏବଂ ତାଙ୍କରି ଆଶା ଭରସାରେ ସେ ବର୍ତ୍ତମାନ ସୁସ୍ଥ ବି ଅଛନ୍ତି ବର୍ତ୍ତମାନ। ତ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏହା ଦେବାକୁ ଚାହିଁବି ଯେ ଜଗନ୍ନାଥଙ୍କ ଉପରେ ଆମର ଓଡ଼ିଆର ଗର୍ବ ଆଉ ଗୌରବ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବିଶ୍ୱର ଜଗନ୍ନାଥ ସିଏ। ତେଣୁ ତାଙ୍କ ଉପରେ ଯୁବପିଢ଼ିର, ଆମର ବୟସ୍କ ଲୋକଙ୍କର ତ ଭରସା ବିଶ୍ୱାସ ଅତୁଟ ଅଛି, ଯୁବପିଢ଼ିଙ୍କର ବି ଏମିତି ଥାଉ ଏବେ ଅଛି ମଧ୍ୟ ମୁଁ ଦେଖୁଛି। କାରଣ ଆଜି ଯେଉଁଭଳିଆ ଭିଡ଼ ଅଛି, ଏକାଦଶୀ ଏବଂ ସଂକ୍ରାନ୍ତି ଅଛି, ବହୁତ ଲୋକ ଆସିଛନ୍ତି। ଆଉ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କର ଛୁଟି ମଧ୍ୟ ଆଜି ସେଥିପାଇଁ ଅଛି, ସେମାନେ ବି ଆସିଛନ୍ତି ଦର୍ଶନ କରିବା ପାଇଁ। ତ ସେଇଆ ହିଁ କହିବି ସମସ୍ତଙ୍କୁ ଯେ ସମସ୍ତଙ୍କର ଜଗନ୍ନାଥଙ୍କର ଭରସା ବିଶ୍ୱାସ ରହିଥାଉ ଆଉ ଜଗନ୍ନାଥ ସମସ୍ତଙ୍କର ସବୁବେଳେ ମଙ୍ଗଳ କରିବେ। ଜୟ ଜଗନ୍ନାଥ।
ପଞ୍ଚଦେବ ଉପାସନାର ଗୋଟିଏ ସୁନ୍ଦର ଦିନ ଆଜି, ଏକାଦଶୀ ସଂକ୍ରାନ୍ତି ରବିବାର, ଆଉ ପୁଣି ବର୍ଷର ଶେଷ ସଂକ୍ରାନ୍ତି। ଆଜି ଦିନଟି ବଢ଼ିଆ ଦିନଟି ଆଜି। ପଞ୍ଚଦେବ ଉପାସନା କେମିତି କହିଲି? ଆମର ଭଲ କଥା ଇଏ। ସଂକ୍ରାନ୍ତି ସୂର୍ଯ୍ୟଙ୍କର ସଂକ୍ରମଣରୁ ସୂର୍ଯ୍ୟଙ୍କ ଉପାସନା, ଆଉ ଶଙ୍କରଙ୍କର ଇଏ ଦିବସ ପୂଜା, ଯାହା ଶଙ୍କରଙ୍କ ଉପାସନା। ତାପରେ ଆଜି ଏକାଦଶୀ, ଏକାଦଶୀ ହେଉଛି ବିଷ୍ଣୁଙ୍କ ଉପାସନା। ଏଠି ହେଇଗଲେ କିଏ ସେ? ନାରାୟଣ, ରୁଦ୍ର, ଆଦିତ୍ୟ, ମାନେ ଯାହା କୁହ। ଆଉ ରହିଲେ କିଏ ସେ? ଗଣେଶ, ଦୁର୍ଗା। ଶଙ୍କରଙ୍କର ଉପାସନା ଯେଉଁଠି ହୁଏ ସେଠି ଗଣେଶଙ୍କର ଉପାସନା ହେଇଥାଏ, ଆଉ ସେଠି ମା ପାର୍ବତୀଙ୍କର ଉପାସନା ହେଇଥାଏ। ତେଣୁକରି ଇଏ ପଞ୍ଚଦେବଙ୍କର ଉପାସନା ଆଜି ଗୋଟିଏ ଦିନରେ ପଡ଼ୁଛି, ଯାହାକି ଆଜି ଏକାଦଶୀକୁ ସଂକ୍ରାନ୍ତି। ପୁଣି କ'ଣ ନା ପାପ ମୋଚନୀ ଏକାଦଶୀ, ଯେଉଁଥିରେ କି ପାପ ପାଖ ମାଡ଼ିବନି ବା ଯାବତୀୟ ଜୀବନର ପାପ, ତାପ, ସନ୍ତାପ ଏସବୁ ଧୋଇଯିବ ଆଜିର ଏକାଦଶୀ ଯେ ପାଳନ କରନ୍ତି। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ଆମ ଘରେ ସବୁବେଳେ ନନା, ମୋର ଫାଦର ଯିଏ ପିତାଶ୍ରୀ, ସେ ଲଗେଇକି ରଖନ୍ତି। ତ ସବୁବେଳେ ମୁଁ ଦେଖେ ଆଉ କାମ କରୁଥିଲେ ମଧ୍ୟ ନଜର ଥାଏ କାହାର କେମିତି ଅନୁଭୂତି। ଆଉ ଆପଣ ଯେମିତି ଆଜି କହିଲେ ଯେଉଁ ଯେ ଏଇଟା ପଞ୍ଚଦେବଙ୍କର, ତ ପଞ୍ଚଦେବଙ୍କର ଗୋଟେ ଶ୍ଲୋକ ଅଛି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନଂ ଭିନ୍ନଂ ନଙ୍କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତ
ଯଦି କହିଲେ ଠିକ ଅଛି, ଭିନ୍ନମ ଭିନ୍ନମ ନୁହଁ, ଭିନ୍ନା ଭିନ୍ନ, ଭିନ୍ନ ଭିନ୍ନ ହେଲା, ଠିକ ଅଛି, ଚଳିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଆଉ ଟିକେ ଟିକେ ଆସିଲେ ସିଧା ଦେଖନ୍ତୁ, ନାଁ କହିଦିଅ।
ସୋନାଲି ଶତପଥୀ, ଖୋର୍ଦ୍ଧାରୁ ଆସିଛି।
କ'ଣ ଅନୁଭୂତି?
ସାର୍, ଆକ୍ଚୁଆଲି ମୁଁ ଖଣ୍ଡଗିରିରୁ ଆସିଥିଲି ଖୋର୍ଦ୍ଧାକୁ। ସେତେବେଳେ କ'ଣ ହେଇଛି, ମୋର ପଡ଼ିଗଲି ବାଟରେ, ମୋର ଗୋଡ଼ କ'ଣ ହେଲା, ମୋଡ଼ି ହେଇଗଲା। ମୋଡ଼ି ହେଇଗଲା, ସେ ଶିରଟା ଟାଣି ହେଇଗଲା। ତ ମୁଁ ଆସି ଖଣ୍ଡଗିରି ସେ ବସ୍ ଷ୍ଟେସନ୍ ସେଇଠି ମୁଁ ଅଟକିଛି, ମୁଁ ଆଉ ଚାଲିପାରିଲିନି, ବହୁତ ଜୋର ବିନ୍ଧା ହେଲା। ତ ମୁଁ ବହୁତ କଷ୍ଟ ପାଇଲି। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ କ'ଣ କରିବି ବର୍ତ୍ତମାନ? ଝିଅକୁ ଆଣିକି ଆସିଥିଲି ସାଙ୍ଗରେ, ତ ବହୁତ ଅସୁବିଧାରେ ଥିଲି। ତ ସେତେବେଳେ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକିଛି, ଜଣେ ବୃଦ୍ଧ ବୟସ୍କ ଜଣେ ଆସିକି ମୋତେ କ'ଣ କଲେ, ଆଉ ସେତେବେଳକୁ ମୋତେ ମୋର ଗ୍ୟାସ୍ ହେଇଯାଇଥିଲା ଯେ ବାନ୍ତି ବି ଦେଖାଉଥିଲା, ମୁଁ ବହୁତ କଷ୍ଟ ପାଉଥିଲି। ସେତେବେଳେ ସେ ଆସିକି ମୋତେ ଜୁସ୍ ଗ୍ଲାସ୍ଟେ ଧରିକି ମୋତେ କହିଲେ, ଝିଅ ଆକୁ ପିଇଦିଅ, ଦେହ ଭଲ ଲାଗିବ, ବ୍ୟସ୍ତ ହୁଅନି, ଆଉ ଜମା ବି କାହା ସାଙ୍ଗରେ କାହା ବ୍ୟସ୍ତ ହେଇକି ଯିବନି ରେ, ସ୍ୱାମୀ ଆସିଲେ ସ୍ୱାମୀକି କଲ୍ କରିକି ତାଙ୍କ ସହିତ ହିଁ ଯିବ। ମୁଁ ସେଥିରୁ ବିଶ୍ୱାସ କରିପାରିଲିନି ଯେ ସେ ଜଣେ, ମୁଁ ତାଙ୍କୁ ତ ଚିହ୍ନିନି, ମୁଁ କିଭଳି ଭାବରେ ତାଙ୍କର ସରବତ ଗ୍ଲାସ୍ଟା ନେଇପାରିବି। ତାପରେ ଭାବିଲି, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଯାହା ବି ହଉ ମୋର ତ ଏଇ ସମୟରେ ବହୁତ ଅସୁବିଧା ଅଛି, ଆଉ ବାନ୍ତି ବି ଦେଖେଇଲା ଭଳିଆ ଲାଗୁଛି, ଗ୍ୟାସ୍ ଲୋକ, ପିଇଦେବି। ଆଉ ତାପରେ ଭାବିକି ପିଇଦେଲି। ପିଇ ସାରିଲା ପରେ ଟିକେ ମୋତେ ରିଲାକ୍ସ ଫିଲ୍ ହେଲା, କିନ୍ତୁ ବିନ୍ଧା କିନ୍ତୁ ଷ୍ଟାର୍ଟ ହେଇନି ଚାଲିଥାଏ, କଷ୍ଟ ବି ହେଉଥାଏ। ତାପରେ ହଜବେଣ୍ଡଙ୍କୁ ଡାକିଲି, ଡାକିକି ତାପରେ ସିଏ ବହୁତ ସମୟ ପରେ, ଅଧଘଣ୍ଟା ପରେ ଆସିକି ପହଞ୍ଚିଲେ।
ମୋତେ ନେଇକି ଟ୍ରିଟମେଣ୍ଟ କଲା ପରେ ମୋର ଟିକେ ରିଲାକ୍ସ ଫିଲ୍ ହେଲା। ସେତେବେଳେ ମୋତେ ମୁଁ ଫିଲ୍ କଲି ଯେ ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ମୁଁ ଯେଉଁ କଷ୍ଟ ଅନୁଭବ କରୁଥିଲି, ଯେଉଁ ମାନେ ଅସୁବିଧା ହେଉଥିଲା, ତ ସେଇଥିରୁ ମୁଁ ମୁକ୍ତି ପାଇଲି।
କେବେର କଥା
ଏଇଟା 2024 ମସିହାର।
2024 ମସିହା। ଯାହା ନାଇଁ, ମହାପ୍ରଭୁ ହେଉଛନ୍ତି କଷ୍ଟହାରକ, ସିଏ କଷ୍ଟ ଦୂର କରନ୍ତି, ସମସ୍ତଙ୍କ ସଙ୍କଟକୁ ଦୂର କରନ୍ତି। ତେବେ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କହିବି ଜଗନ୍ନାଥଙ୍କ ମାନେ ଭକ୍ତି ରଖିଲେ, ସେ ହେଉଛନ୍ତି ଭକ୍ତିର ଠାକୁର। ତାଙ୍କୁ ଯାହା ବି ମାନେ ନ ମାଗିଲେ ବି ସେ ସବୁ ମନ କଥା ବୁଝିପାରନ୍ତି। ଆଜି ମୁଁ ଦର୍ଶନ କରିବାକୁ ଆସିଲି, ଭାବିଲି ଏତେ ଗହଳି ଅଛି, ମୁଁ ଦର୍ଶନ ଆଜି କରିପାରିବିନି। ମନେ ମନେ ଭାବୁଥାଏ, ଲକ୍ଷ୍ମୀଙ୍କୁ ଡାକୁଥାଏ। ତ ସେତେବେଳେ କ'ଣ ହେଲା ନା, ଏମିତି ଭାବରେ ହେଲା ଦର୍ଶନ, ମାନେ ମୁଁ ଯାଇକି ପହଞ୍ଚିଗଲି, ଭଲ ଭାବରେ ସାହାଣ ମିଳିଲା, ପୁରା ଦର୍ଶନ କରିକି ଆସିଲି। ସେଇଟା ହେଉଛି ମୁଁ ମନରେ ଡାକୁଥିଲି, ପ୍ରଭୁ ଆଜି ଯଦି ଆପଣଙ୍କର ଇଚ୍ଛା ଥିବ ତାହେଲେ ମୁଁ ନିଶ୍ଚିତ ଆପଣଙ୍କୁ ଦର୍ଶନ କରିପାରିବି। ଆଜି ଏଭଳିଆ ଦିନରେ ସଂକ୍ରାନ୍ତି ଆଉ ଏକାଦଶୀ, ମୁଁ ଆଜି ବହୁତ ଖୁସି ଯେ ଆଜି ମୁଁ ଏତେ ସୁନ୍ଦର ଭାବରେ ଦର୍ଶନ କରିଛି।
ପୁଣି ଆଜି ସବୁଠୁ ଭିଡ଼ ଦିନ କ'ଣ ନା ରବିବାର, ସପ୍ତାହ ଭିତରେ ବେଶୀ ଭିଡ଼ ଦିନ।
କେବେ ବି ଭାବିନଥିଲି ଯେ ଆସିପାରିବି, ବହୁତ ଖୁସି ସାର୍।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କ କୃପା ବିନା ଏ ସମ୍ଭବ ନୁହେଁ।
ଜଗନ୍ନାଥଙ୍କ କୃପା ବିନା ଏସବୁ ସମ୍ଭବ ନୁହେଁ। ବହୁତ ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ ସବୁବେଳେ ଦେଖେ। ମୁଁ ଇଆଡ଼େ ମାନେ ରୋଷେଇ ପରିବା କାଟୁଥିବି, ଆଉ ସେଇ ସମୟରେ ବି ଦେଖି ଚାଲୁଥିବି, ଶୁଣି ଚାଲୁଥିବି। ଜଗନ୍ନାଥଙ୍କୁ ସବୁବେଳେ ପତିତପାବନଙ୍କୁ ପ୍ରଣାମ କରୁଥିବି, ପ୍ରଭୁ କେବେ ଡୋରି ଲାଗିବ ପୁଣି ଆପଣଙ୍କୁ ଦର୍ଶନ କରିବି। ତ ଯେବେ ବି ଭାବେ ତା 2 ଦିନ ପରେ ମୁଁ ଆସିକି ପହଞ୍ଚିଯାଏ ଜଗନ୍ନାଥଙ୍କ ପାଖରେ। ତ ସେଇଟା ମୋତେ ବେଶୀ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ଆଉ ଟିକେ ଆଡ଼ିକି ଆସିଲେ ମା, ଅବକାଶ ତା ଉପରେ ଠିଆ ହୁଅନ୍ତୁ। ଅବକାଶ ଜଳ ଧରିଛନ୍ତି ତ କାହାକୁ ମୁଣ୍ଡିଆ ମାରିବେନି। ଆଉ ନା କହିଲେ?
ସାବିତ୍ରୀ ସେନାପତି, କେନ୍ଦ୍ରାପଡ଼ା।
ଆଉ ଟିକେ ମୋ ଆଡ଼ିକି ଆସନ୍ତୁ।
ସାବିତ୍ରୀ ସେନାପତି, କେନ୍ଦ୍ରାପଡ଼ା ଘର।
କ'ଣ ରହିଛି ଅନୁଭୂତି? ସିଧା ଦେଖ।
7-8 ବର୍ଷ ତଳେ ଶାଶୁଙ୍କର ହଠାତ୍ କିଛି ବି ନଥିଲା, ଛାଁ ଛାଁ ମୁଣ୍ଡ କ'ଣ ହେଲା, ମୁଣ୍ଡ କ'ଣ ହେଇ ହେଇକିନି ସେଇଠୁ ମାନେ ଆଉ ମଣିଷ ବି ଚିହ୍ନି ପାଇଲେନି ନା, କଥାବାର୍ତ୍ତା ବି ଆଉ କଲେନି। ସେଇଠୁ ସାଙ୍ଗେ ସାଙ୍ଗେ ସେଇଠୁ କେନ୍ଦ୍ରାପଡ଼ା ନେଲୁ। କେନ୍ଦ୍ରାପଡ଼ା ନେଲା ଭିତରେ ସେଇଠୁ ଡକ୍ଟର କହିଲେ ଯେ ତମେ ଶୀଘ୍ର ନେଇଯାଅ କଟକ, ମୁଣ୍ଡ ECG କରିବ, କଟକ ନେଇଯାଅ, CT scan ହେରିକା କରିବ, ନେଇଯାଅ କଟକ। ସେଇଠୁ କଟକ ନେଲୁ। କଟକରେ ସେଇଠୁ ଡକ୍ଟର କିଛି କହିଲେ ନାଇଁ କିଛି ନାହିଁ, ଆଉ ଦିନେ 2 ଦିନରେ ଆଇସିୟୁରେ ରଖିଦେଲେ ଠିକ୍ ହେଇଯିବେ ମାଉସୀ।
ସିଧା ଦେଖୁନ ଉପରକୁ, ଆଗକୁ ସିଧା ଚାହଁ।
ସେଇଠୁ ଠିକ୍ ଆଇସିୟୁରେ ରଖିଦେଲେ।
ହଁ, କୁହ।
ସବୁଦିନ ଗୋଟେ ଲେଖା କଥା କହିବେ, ନାଇଁ ଆଜି ଠିକ୍ ହେଇଯିବ, କାଲି ଠିକ୍ ହେଇଯିବ, କାଲି ଠିକ୍ ହେଇଯିବ, ଏମିତି କହି କହି 3-4 ଦିନ ସେମିତି ଆଇସିୟୁରେ ପକେଇ ରଖିଲେ। ସେଇଠୁ ତାପରେ ଆମେ ଏମିତି କାଳିଆକୁ ସେମିତି ହାତ ଟେକି ଦେଇ ସେଇଠୁ ଶାଶୁଙ୍କୁ ଘିନି ଆଇଲୁ। ସେଇଠୁ ଘରକୁ ଯେମିତି ଘିନି ଆଇଛୁ, ସେଇଠୁ ତା ପରଦିନ ରାତିରେ ସେ ଦୁଃଖ ଯାଇନି, ତା ପରଦିନ ରାତିରେ ଶ୍ୱଶୁର ଫୁଲ ତୋଳିବାକୁ ଯାଇଛନ୍ତି 4ଟା ରାତିରୁ, ସାପ କାମୁଡ଼ିଲା, ଠାକୁର ସାପ। ସେତେବେଳେ ସେଇଠୁ ବହୁତ ଠାକୁରଙ୍କୁ ଡାକି ମନ କଷ୍ଟ କରି ସେଇଠୁ ସେତେବେଳେ ସେମିତି ପ୍ରଭୁଙ୍କୁ ବହୁତ ଡାକିଥିଲୁ। ପ୍ରଭୁ ସେଇଠୁ କହିଲେ, ଗୁଣିଆ ପାଖକୁ ନେଲେ, ମେଡ଼ିକାଲ ନେଲେ, କହିଲେ ନାଇଁ ଆଉ ସାପ କାମୁଡ଼ିନି, ଆଉ ସେ ସେମିତି ଅଳ୍ପ ଟିକେ ଇଏ ହେଇଛି, କିଛି ବିଷ ଫିଷ କିଛି ନାହିଁ। ଆଉ ଠାକୁରଙ୍କୁ ଡାକି କାନ୍ଦି ପକାଇ ଏଇ ଭଗବାନଙ୍କର ଅନୁଭୂତି, ଆଉ ପ୍ରଭୁଙ୍କର ପ୍ରତ୍ୟେକ କ୍ଷେତ୍ରରେ ଅନୁଭୂତି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ଟିଭି ହେଉଛି ଆମ ଜୀବନ। ରାତି 12ଟାରୁ, ରାତି 4ଟାରୁ ରାତି 12ଟା ଯାଏଁ ଦେଖୁଥିବୁ ସେମିତି।
ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ସବିତା ବେହେରା।
ଘର?
ବାଲେଶ୍ୱର ରେମୁଣା।
କ'ଣ ଅଛି ଅନୁଭୂତି କୁହନ୍ତୁ।
ଅଛି ମାନେ 2024ର ଆସିଥିନି, ଏ ଡୋରି ବାନ୍ଧିଥିନି, ବାନ୍ଧିଲାର 25ର ପୁଅର ବାହାଘର ହେଲା। ଆଉ ଏଇ 26ର ଡୋରି ଫିଟେଇବାକୁ ଆସିନି। ଆଉ ତାପରେ କହୁଛି ପ୍ରଭୁ ଭଲରେ ରଖିଛନ୍ତି, ଆଉ ଗୋଟେ ସନ୍ତାନ ଗୋଟେ ପ୍ରାପ୍ତି ହଉ, ଆଉ ଏତିକ। ଆଉ ହଁ, ସାରା ବେଳେ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର 4:30ରୁ ଜୟ ଜଗନ୍ନାଥ ଟିଭି ଚାଲିଥିବ। ହଁ,
ଆଉ ଗୋଟେ ଅନୁଭୂତି କହିମି। ମୋ ଭଉଣୀର ଗୋଟେ କ୍ୟାନ୍ସର ହେଇଥିଲା। ଯଦି ହେଇଥିଲା, ସେ ଏ ଯେଉଁ ନେଇଗଲେ କଟକ ନେଇ ଆସିଲେ। ମୁଁ ନେଇକି ଜଗନ୍ନାଥ ମନ୍ଦିର ଆମ ସେଇଠି ଅଛି ରାମ, ସେଇଠି ନେଇକି ଦୀପ ଟିକେ ଦେଲି। ଦେଇକି କହିଲି ମୁଁ, ପ୍ରଭୁ, ଛୁଆଟି ଦିନରୁ ତ ବାପକୁ ନେଇଗଲା, ଆମେ ଦୁଇ ଭଉଣୀ, ଆଜି ମୋ ଭଉଣୀ ଭଲ କରିଦିଅ। ଯାହା ଭଲ କରିଦେଇଛନ୍ତି, ଭଲ କରିଦେଇଛନ୍ତି। ଆଉ ବାକି ସବୁ ଭଲ ଭଲରେ ଅଛନ୍ତି। ଆଉ କାଲିକା ଘଟଣା କହିବି। କାଲି ଆସିକି ନୀଳଚକ୍ରକୁ ଚାହିଁକି ମୁଁ ଠିଆ ହେଇକି ଜୁହାର ହେଉଛି, ଡୋରି ଫିଟେଇଛି, ଫିଟେଇକି ନୀଳଚକ୍ରକୁ ଠିଆ ହେଇକି ମାନେ ଜୁହାର ହେଉଛି, ପଇସା ଗୋଟେ ଟଙ୍କାକିଆ ମୋ ପାଦ ତଳେଇକି ପଇଲା। ପଡ଼ିଲା ଯଦି ସେଇଠୁ ସେଇ ଯେଉଁ ଡୋରି ଫିଟେଇଥିଲି, ସେ ଡୋରିଟାକୁ ମୋତେ କହିଲେ, ନନା, ନେଇକି ସମୁଦ୍ରରେ ଉଝେଇ ଦେବ। ମୋ କତିରେ ଟଙ୍କାଟେ ପଇସା ନାହିଁ। ସେଇଠି ମୋ ପାଦ ତଳେଇକି ପଡ଼ିଲା। ମହାପ୍ରଭୁଙ୍କର କି ନୀଳା ଇଏ! ମୁଁ ସେଇଠୁ ଭାବିନି, ପ୍ରଭୁ ଜାଣିପାରିକି ମୋତେ ଦେଲେ, ନେଇକି ସମୁଦ୍ରରେ ଭସେଇ ଦେଲି। ଆଉ ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖ।
ମୋ ନାଁ ନିରଞ୍ଜନ ମହାପାତ୍ର। ମୋର ପ୍ରକୃତ ଘର ହେଉଛି ଚନ୍ଦନପୁର, କିନ୍ତୁ ମୁଁ ମାଲକାନଗିରି ଜିଲ୍ଲାରେ ସର୍ଭିସ୍ କରୁଛି। ଏବେ ନିକଟରେ ରିଟାୟାରମେଣ୍ଟ ହେଇଛି। ମୁଁ ହାଇସ୍କୁଲ ହେଡ଼ମାଷ୍ଟର ଭାବେ ରିଟାୟାରମେଣ୍ଟ ହେଇଛି। ଆଉ ମହାପ୍ରଭୁଙ୍କର ତ ଅନୁଭୂତି ଅନେକ ମୋ ପାଖରେ ଅଛି, ଯେଉଁଟା କହିବା ପାଇଁ ସମୟ ମଧ୍ୟ ନାହିଁ। କିନ୍ତୁ ଗୋଟିଏ ଅନୁଭୂତି କହୁଛି। ଯେତେବେଳେ 2018 ମସିହାରେ ମୋ ସ୍ତ୍ରୀକୁ କ୍ୟାନ୍ସର ହେଲା, ଆମେ ଚେଷ୍ଟା କଲୁ, ଟ୍ରିଟମେଣ୍ଟ କଲୁ, ଟିକେ ଭଲ ହେଇଗଲା। କିନ୍ତୁ 2022 ମସିହାରେ ଯେତେବେଳେ ଆରମ୍ଭ ହେଇଗଲା, ଅତ୍ୟଧିକ ହେଇଗଲା, ସେତେବେଳେ ଆମେ ଡକ୍ଟରଙ୍କ କନସଲ୍ଟ କଲୁ। କିନ୍ତୁ ଡକ୍ଟର ସବୁ ଟେଷ୍ଟ କରିସାରିଲା ପରେ କହିଲେ ଅପରେସନ୍ କରିବା ପାଇଁ, କିନ୍ତୁ ଅପରେସନ୍ ଗ୍ୟାରେଣ୍ଟି ଆମେ ଦେଇପାରିବୁନି ବୋଲି କହିଲେ। କହିଲେ ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ଆମେ ଆଉ ତାଙ୍କୁ ବଞ୍ଚେଇ ପାରିବୁନି, ଯଦି ଜଗନ୍ନାଥଙ୍କର ଇଚ୍ଛା ଥିବ ବଞ୍ଚିବ। ଆଉ ସେଇ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ମୁଁ ହାତ ଯୋଡ଼ି ଭଗବାନଙ୍କୁ ଡାକିଲି, ପ୍ରଭୁ ଆଉ ଏତେ କଷ୍ଟ ଦିଅ ନାହିଁ, ଯଦି ତୁମେ ପାରୁଛ ନେଇଯାଅ, ନହେଲେ ଯଦି ବଞ୍ଚଉଛ ବଞ୍ଚାଅ। କିନ୍ତୁ ଦୀର୍ଘ 10 ଘଣ୍ଟାର ଅପରେସନ୍ ପରେ ସେ ଭଗବାନଙ୍କୁ ଡାକୁଥାନ୍ତି। ଅପରେସନ୍ ସମୟରେ ଡକ୍ଟର ମଧ୍ୟ ଆସି କହିଲେ ଅପରେସନ୍ ସକ୍ସେସ୍ ହେଲା। ଆଉ ସେଇଠି ପ୍ରଭୁଙ୍କର ମୁଁ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରିଲି, ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ଆଉ ପ୍ରଭୁଙ୍କ ପାଖରେ ମୋତେ ଆଜି ମଧ୍ୟ ଚିରଋଣୀ। ମୁଁ ଯେତେବେଳେ ପୁରୀ ଆସେ ପ୍ରଭୁଙ୍କୁ ଦର୍ଶନ କରିକି ଯାଏ। ଆଉ ଆହୁରି ଅନେକ ଅନୁଭୂତି ଅଛି, ଯେଉଁଟାକି କହିବା ପାଇଁ ସମୟ ମଧ୍ୟ ନାହିଁ, ଅଳ୍ପରେ ବଖାଣି। ଆଜ୍ଞା, ଅନୁଭୂତି ପ୍ରଭୁଙ୍କର ଗୋଟେ ସୁନ୍ଦର ଅନୁଭୂତି। ମୁଁ ଯେତେବେଳେ 2012 ମସିହାରେ ଆସିଥିଲି ମନ୍ଦିରକୁ, ମୋତେ ଭାରି ମହାପ୍ରସାଦ ଖାଇବାକୁ ଇଚ୍ଛା ହେଲା। ସେଦିନ ରୁକ୍ମିଣୀ ବିବାହ ଏକାଦଶୀ ହେଇଥାଏ, ରୁକ୍ମିଣୀ ବିବାହ ଏକାଦଶୀ ହେଇଥାଏ। ମୁଁ କେମିତି ଖାଇବି କ'ଣ କରିବି? ଆଉ ଏଇ ସମୟରେ ଜଣେ ପଣ୍ଡା ଆସିକି କହିଲେ ତୁମକୁ ଜଗନ୍ନାଥଙ୍କର ନିମନ୍ତ୍ରଣ ଅଛି ଯେ ତୁମେ ଆଜି ମହାପ୍ରସାଦ ସେବନ କରିକି ଯିବ, ଏବଂ ତୁମେ ଏଇଠି ମହାଲକ୍ଷ୍ମୀଙ୍କ ମନ୍ଦିର ପାଖରେ ବସିଥା, ଏଇଠି ସେବନ କରିଯିବ। ପ୍ରକୃତରେ ସେଇଦିନ ରାତିରେ ମୋର ବହୁତ ଆନନ୍ଦିତ ମୁଁ ହୋଇଥିଲି ଯେ ଯାହା ହଉ ପ୍ରଭୁଙ୍କର କୃପାରୁ ମୋତେ ମହାପ୍ରସାଦ ଖାଇବାକୁ ମିଳିଲା। ଏଇ ହେଉଛି ମୋର ଅନୁଭୂତି। ଆଉ ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ ଚିରଋଣୀ। ଯାହା କିଛି ମୋର ଅସୁବିଧା ହୁଏ, ମୁଁ ମନେ ମନେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋର ସମାଧାନ କରିଦିଅନ୍ତି। ଜୟ ଜଗନ୍ନାଥ କହିକି ତିନିଥର ଡାକିଲା ମାନେ ମୋ ଦେହ ବି ମଧ୍ୟ ମଝିରେ ମଝିରେ ଅସୁସ୍ଥ ହେଲେ ମୁଁ ଜଗନ୍ନାଥଙ୍କୁ କହେ, ପ୍ରଭୁ ଏ କ'ଣ ହେଉଛି? ତାପରେ ଜୟ ଜଗନ୍ନାଥ ତିନିଥର କହିଲା ପରେ ମୋ ଦେହ ଆପେ ଆପେ ଟିକେ ଭଲ ହେଇଯାଏ। ଆଉ ପ୍ରଭୁ ମୋ ପାଖରେ ସବୁବେଳେ ଅଛନ୍ତି, ଏ ମାନେ ଉପସ୍ଥିତି ପ୍ରଭୁଙ୍କର ମୁଁ ସବୁବେଳେ ଜାଣିପାରୁଛି। ଆଉ ମୋ ପରିବାର ପ୍ରତି ପ୍ରଭୁଙ୍କର କୃପା ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ରାତି 5ଟାରୁ ଉଠେ, ନିଜର ପରିବାର କର୍ମ ସହିତ ଜୟ ଜଗନ୍ନାଥ ଟିଭି ଚାଲିଥାଏ ଆମର। ରାତି ଭୋର 5ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ଚାଲିଥାଏ। ଏମିତି ମୁଁ ବାହାରକୁ ଗଲେ ସିନା ବନ୍ଦ ହେଇଯାଏ, କିନ୍ତୁ ଆସିଲା ମାନେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲେ, ସବୁବେଳେ ଦେଖେ, ପ୍ରଭୁଙ୍କର କଥା ଶୁଣେ, ଭକ୍ତଙ୍କ ଅନୁଭୂତି ମଧ୍ୟ ଶୁଣେ। ବହୁତ ମୋତେ ବଢ଼ିଆ ଲାଗେ। ଯାହା ହଉ ନମିତା ମ୍ୟାଡ଼ାମଙ୍କର ଏ ଯେଉଁ ପ୍ରଚେଷ୍ଟା, ଏ ସାରା ବିଶ୍ୱକୁ ମାନେ ଆନନ୍ଦିତ ଦେଉଛି, ସମସ୍ତ ବିଶ୍ୱବାସୀ ଏଥିରେ ଆନନ୍ଦିତ ହେଉଛନ୍ତି। ମୁଁ ମୋର ନିଜର ଅନୁଭୂତିରୁ ମୁଁ ଜାଣିପାରୁଛି। ପ୍ରଭୁଙ୍କର ଏଇ କୃପା ସବୁବେଳେ ଲାଗିଥାଉ, ପ୍ରଭୁଙ୍କର ଆଶୀର୍ବାଦ ବିଶ୍ୱ ଜନତାଙ୍କ ପ୍ରତି ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କାମନା କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଭାସ କୁମାର ବେହୁରା, ଆଚ୍ଛା, ଚରମ୍ପା ଭଦ୍ରକରୁ ଆସିଛି ମୁଁ ଆଜ୍ଞା। ମାନେ ମୁଁ ଆସିଲି ଶୁକ୍ରବାର ଦିନ, ସେଦିନ ଠାକୁରଙ୍କୁ ସନ୍ଧ୍ୟାରେ ପହଞ୍ଚିଲି, ଠାକୁରଙ୍କ ଦର୍ଶନ ରାତିରେ କଲି। ଆଉ କାଲି ସକାଳୁ ଆସିକି ମୁଁ ମୋତେ ଲାଇନ୍ରେ ଠିଆ ହେଲି, 7ଟାରୁ 9ଟା ପର୍ଯ୍ୟନ୍ତ 2 ଘଣ୍ଟା ଠିଆ ହେଲି।
କିନ୍ତୁ ମୋ ଦେହ ଭଲ ନାହିଁ, ମୁଁ ରହିପାରିଲିନି, ପଳେଇଗଲି। ତାପରେ ପ୍ରଭୁଙ୍କର ଡାକିଲି, ଦର୍ଶନଟା ଟିକେ କରିଥାନ୍ତି। ପୁଣି କାଲି 8ଟା 9ଟା ଭିତରେ ମୁଁ ଆସିକି ବିନା ମାନେ ପୋଲିସ ମାନେ ଇଏରେ କିଛି ମୋତେ କିଏ ରୋକିଲେନି, ଯାଇକି ପ୍ରଭୁଙ୍କୁ ଦର୍ଶନ କଲି। ହେଲା, ସେଇଟା ମୋର ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ମୁଁ LIC agent ଅଛି, ମୁଁ ଦେଖେ ଆଜ୍ଞା। ମୋ ମା ଆମ ଘରେ ଚାଲିଥାଏ, ମୋ ମା ଦେଖନ୍ତି, ମୁଁ ସମୟ ପାଇଲେ ଟିକେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି ଆସିଲ ମା, ସିଧା ଦେଖ। ହଁ, ନା କୁହ।
ଦେବକୀ ମାଝୀ, ବିଜୟନଗର।
ଘର? କ'ଣ ଅନୁଭୂତି ଅଛି କୁହ। ହାତ ତଳକୁ କର, ହାତ ଛାଡ଼।
ଅନୁଭୂତି କ'ଣ, ଯେଉଁ
ହଁ, କୁହ, ଅନୁଭୂତି କୁହ।
ଜଗାକୁ ଦେଖିବାକୁ ଆସିବି ବୋଲି ମାସେ ହେଲା ଭାବୁଥିଲି, ଆସିପାରିଲିନି। ଗାଁ ଲୋକ ଆସୁଥିଲେ, ତାଙ୍କ ସାଙ୍ଗରେ ଆସିଥିଲି। 5 ତାରିଖରେ ଆସିଥିଲି। ଆସିଲା ଭିତରେ ଜଗାକୁ ଆଉ ଦର୍ଶନ କରିପାରିଲିନି, 2 ଓଳି ରହିଲି, ତାପରେ ପୁଣି ପଳେଇଗଲି। ପୁଣି କାଲି ରାତି 10ଟା ବେଳେ ଆସିଥିଲି। ଆସି ଜଗାକୁ ଯାଇ ବହୁତ ଭିଡ଼ରେ ଦର୍ଶନ କଲି। ନିଜ ଲୋକ ଯିଏ ଆସିଥିଲେ ସେମାନେ ସବୁ କୁଆଡ଼େ ପଳେଇଗଲେଣି। ଜଗାଙ୍କର ଭାରି ଦୟା, ହଜିଗଲେ କ'ଣ କରିବି, ତାଙ୍କୁ ଖୋଜି ଖୋଜି କେମିତି ପାଇବି ସେଇ କଥା ଭାବୁଛି। ଆଉ।
ଗୋଟେ କାମ କର, ଏଠି ସୂଚନା କେନ୍ଦ୍ରରେ ଯାଇକି ସେଠି କହିଦିଅ, ତାଙ୍କୁ ନାଁ କହିଲେ ସେ ଡାକିଦେବେ, ପାଇବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ।
ଦେବୀ ପ୍ରସାଦ ସାମଲ, ସମ୍ବଲପୁର ଆସିଥିଲି। ମହାପ୍ରଭୁଙ୍କୁ ତ ବହୁତ କୃପା। ମହାପ୍ରଭୁଙ୍କୁ ଏଥର ଆସିଥିଲି, ମୋ ଭଉଣୀର ବାହାଘର ଥିଲା 10 ତାରିଖ ମାର୍ଚ୍ଚରେ, ଯେ ମୁଁ ନିମନ୍ତ୍ରଣ କରିବାକୁ ଆସିଥିଲି। ପୂଜା ପଣ୍ଡା ନିଜକୁ ବି କହିଲେ କି ମୁଁ ମହାପ୍ରଭୁଙ୍କୁ ଜଣେଇ ଦେଉଛି। ସେଥିରେ ସତ ସତ ଭଗବାନ ସ୍ୱୟଂ କାହାକୁ ପଠେଇଲେ, କେମିତି ପଠେଇଲେ, ମୋର ସୁରୁଖୁରୁରେ ସବୁ କାମ ହେଇଗଲା। ଯେତେବେଳେ ପ୍ରଥମେ ଆମ ଯେଉଁ ଭୋଜି ପାଇଁ ରନ୍ଧା ହେଲା, ଭଗବାନଙ୍କୁ ଅର୍ପଣ କରାଯାଏ, ମୁଁ ଯେତେବେଳେ ମୁଁ ଖଲିଟା ଧରିକି ଯାଇଛି ସେ ବାହାରକୁ, ସେ କଳା ହେଇକି ଲୋକଟେ ଆସିଲେ, କ'ଣ ତଳେ କ'ଣ ପାଇଁ ରଖୁଛ, ମୋତେ ଦଉନ, ମୋ ପାଇଁ ଆଣିଛ ବା, ମୋତେ ଦଉନ। ମୁଁ ତାଙ୍କୁ ଦେଲି। ହଉ ଠିକ୍ ଅଛି, ମୁଁ ତ ଖାଉଛି, ତୁ କ'ଣ ପାଇଁ ଦେଖୁଛୁ, ତୁ ଯା କହିଲେ। ମୁଁ ପଳେଇ ଆସିଲି। ମନ କ'ଣ ବୁଝିଲା, ମୁଁ ପଛକୁ ଓଲଟିକି ଦେଖିଲା ଆଉ କିଏ ନାହାନ୍ତି। ଆଉ ବହୁତ କଷ୍ଟ, ଝିଅ ବାହାଘର କି କଷ୍ଟ ଆପଣମାନେ ସମସ୍ତେ ଜାଣୁଥିବେ, କିନ୍ତୁ ସୁରୁଖୁରୁରେ ମୋର ସବୁ ସୁବିଧା ହେଇଗଲା। ପ୍ରଥମେ ଏଇ ଜିନିଷ ନାହିଁ କହିବେ, ପୁଣି ତାପରେ ପୁଣି ଆସିକି ପୁଣି ପହଞ୍ଚିଯାଏ। କେଉଁଠୁ ଆସେ, କେମିତି ଆସେ, ସେ ମହାପ୍ରଭୁ ଜାଣନ୍ତି। କହନ୍ତି ଯେ ରଖେ ହରି ମାରେ କିଏ, ସେ ଏମିତି ମୋ ପ୍ରତି ବହୁତ ଦୟା କରିଛି। ତା ଋଣ କେମିତି ସୁଝିବି, ବାକ୍ୟରେ ସୁଝି ହେବିନି କି କେଉଁଥିରେ ସୁଝି ପାରିବିନି ତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ମୋବାଇଲ ବି ଦେଖେ, ଟିଭି ଯେତେବେଳେ ମୁଁ ଘରେ ଥାଏ ତେବେ ଘରେ ଦେଖେ, ଆଉ ଯେତେବେଳେ ଫୁର୍ସତ ମିଳେ ମୋବାଇଲରେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି ଆସିଲେ। ନା କୁହନ୍ତୁ।
ମୋ ନାଁ ଦିବାକର ଜେନା, ଦିବାକର ଜେନା, ଖୋର୍ଦ୍ଧା ବାଜପୁର।
ଘର?
ମୁଁ ରହୁଛି ଭୁବନେଶ୍ୱର ବରଗଡ଼ରେ ରହୁଛି।
କ'ଣ ଅନୁଭୂତି ଅଛି?
ମୋର ତ ସାର୍ ବହୁତ ଅନୁଭୂତି ଅଛି ମୋ ଜୀବନରେ, ମାନେ ପ୍ରତି ଷ୍ଟେପ୍ରେ ଜଗନ୍ନାଥ ମୋତେ ସହାୟ ହେଉଛନ୍ତି।
ସିଆଡ଼େ ଯାଇକି କୁହନ୍ତୁ।
ତଥାପି ମୁଁ ଗୋଟେ ମୋର ମାନେ ଅଙ୍ଗେ ଲିଭା, ମାନେ ମୁଁ ଯେଉଁଟା ଦେହ ଶୀତ ହେଇଯାଉଛି, ମୁଁ ସେଇଭଳିଆ ଗୋଟେ ଅନୁଭୂତି। ମାନେ ମୁଁ 2001 ମସିହା କାର୍ତ୍ତିକ ମାସ 10 ଦିନ ଠେଇ ମୋ ଆଈ ଶାଶୁଙ୍କର ଇଏ ଯେଉଁ ବର୍ଷିକିଆ ପଡ଼ିଥିଲା, ସେ ମରିଯାଇଥିଲେ, ବର୍ଷିକିଆ ପଡ଼ିଥିଲା। ମୋତେ କହିଥିଲେ ଯେ ମହାପ୍ରସାଦ ଆସିକି ନେବାକୁ, ନେଲେ ବ୍ରାହ୍ମଣ ଖାଇବେ। ତେଣୁ ମୁଁ କ'ଣ କରେ, ମୋ ଡ୍ୟୁଟି ପ୍ରାଇଭେଟ୍ ମାନେ ୱେଲ୍ଡିଂ ଡ୍ୟୁଟି କରିଥିଲି ସେଠି, ୱେଲ୍ଡିଂ ଡ୍ୟୁଟି କରିଥିଲି, ମାନେ ନୂଆ ନୂଆ ମୋ ଆଖିରେ ଲାଗିଯାଉଥିଲା। ତାପରେ ଯେତେବେଳେ ମୁଁ ଅନେଇ ପାରୁନଥିଲି, ମୁଁ ସନ୍ଧ୍ୟାବେଳେ ଟ୍ରେନ୍ରେ ଆସିଲି। ଟ୍ରେନ୍ରେ ଆସିଲି ସନ୍ଧ୍ୟାବେଳୁ, ଜଟଣୀ ଠେଇ ଟ୍ରେନ୍ରେ ପଡ଼ିଗଲା, ମାନେ ହେଇଗଲା 8ଟା ହେଇଗଲା। ମୁଁ କହିଲି କେମିତି ଯିବି, କେମିତି ପ୍ରସାଦ ଆସିବି, ରାତି ହେଇଯିବ, ମନ୍ଦିର ବନ୍ଦ ହେଇଯିବ, ଆଉ କ'ଣ କରିବି? ସେଇଠୁ ସେ ପଡ଼ିଛି, ମୁଁ ଶୋଇପଡ଼ିଲି ଉପରେ। କିନ୍ତୁ କେତେବେଳେ ଛାଡ଼ି ଟ୍ରେନ୍ ଆସିକି ପୁରୀରେ ଲାଗିଲା। ମୁଁ କିନ୍ତୁ ଆଖି ଖୋଲି ପାରିନଥାଇ, ପାଣି ବଟଲ ଥିଲା, ଛାଟିକିରି ବାହାରକୁ ଆସିଲି, ଷ୍ଟେସନ ବାହାରକୁ, ପୁରୀ ଷ୍ଟେସନ ବାହାରକୁ ଆସିଲି। ଆସିଲା ବେଳକୁ ମୁଁ ପୁରା ଅନ୍ଧାର ହେଇଛି, ଲାଇନ୍ ନାହିଁ, ବର୍ଷା ଟିକେ ଟିକେ ହେଉଥିଲା, ଝିପି ଝିପି ବର୍ଷା ହେଉଥିଲା। ମାନେ କୁଆଡ଼େ ଯିବି? ରାତି ସେତେବେଳକୁ ହେଇଗଲାଣି 11ଟା, 11:30, 11ଟା ହେଇଗଲାଣି, 11ଟା 10-15 ଖଣ୍ଡେ ହେଇଗଲାଣି। କ'ଣ କରିବି, ମୋର ମିଳିବ କି ନ ମିଳିବ, ଜଗନ୍ନାଥଙ୍କୁ ଡାକୁଛି କେମିତି ଟିକେ।
କ'ଣ ହେଲା ତାପରେ?
ମୁଁ ସେଇଠୁ ଜଷ୍ଟ ଷ୍ଟେସନ ବାହାରକୁ ଆଇଛି, ମାନେ କିଛି ଗାଡ଼ି ସେତେବେଳେ ରିକ୍ସା ଚାଲୁଥିଲା। ରିକ୍ସା ଜଷ୍ଟ ଜଣକୁ ନେଇକି ଏତିକି ଡାକୁଛି, ଜଣେ ରିକ୍ସାବାଲା ଯାଇକି ସେଠି ପହଞ୍ଚିଲା। ମାନେ ସେ ରିକ୍ସାରେ ମୁଁ ସେଇଠୁ ଆସିଲି। ମୁଁ କହିଲି କେତେ ପଇସା ନେବ? ନା 15 ଟଙ୍କା ନେବି। ଆଉ ମୁଁ କହିଲି ମୋତେ ଟିକେ ମନ୍ଦିରଟେ ଛାଡ଼ିଦେବେ? ନା ହଁ ଚାଲ। ସେଇଠୁ ଆସିଲା ବେଳକୁ ବଡ଼ ଦାଣ୍ଡରେ ପୁରା ଫାଙ୍କା, ଗୋଟିଏ ଲୋକ ଏଠି ଶୁକୁଲି ଭୋଗ ବିକୁଥିଲା। ସିଏ କହିଲା, ମୁଁ କହିଲି ମନ୍ଦିର ଖାଲି ଛୋଟ ଗେଟ୍ଟା ଖୋଲା ଥିଲା, ଛୋଟିଆ ଗେଟ୍ଟା। ମୁଁ କହିଲି କ'ଣ ଏଇନା ମନ୍ଦିରକୁ ଗଲେ ଅବଢ଼ା ମିଳିବ? ନା ମୋଠୁ ଯଦି ନେବ ଗୋଟେ ମୁଁ ତାହେଲେ କହିବି। ମୁଁ ତାଠୁ ନେଲି କେତେ 50 ଟଙ୍କା ନା କେତେ ନେଲେ। ସେଇଠୁ ମୁଁ ନେଇକି ଗଲି, ନା ସେ ଛୋଟ କବାଟ ଗୋଟେ ଯା ଭିତରକୁ, ଏବଂ ଡେରିରେ ତ ଆଜି ବାହାରିଛି ମହାପ୍ରସାଦ, ଦେଖ ଆନନ୍ଦ ବଜାର ଭିତରେ ଯଦି କିଏ ଇଏ ଥିବ। ମୁଁ ଗଲି, ପୁରା 22 ପାହାଚ ପୁରା ଖାଲି। ଏଇଟା ଡାହାଣ ପଟକୁ ଆନନ୍ଦ ବଜାରକୁ ଦେଖିଲା ବେଳକୁ ଗୋଟିଏ ଲୋକ, ସମସ୍ତେ ଘୋଡ଼େଇ ସାରିଲେଣି, ଗୋଟିଏ ଲୋକ ସେ ତା ପ୍ରସାଦ ଘୋଡ଼ଉଛି, ମାନେ ମୁହଁରେ କିନି ବାଁ ପଟେ। ସେଇଠୁ ମୁଁ ସେଇଠୁ ତା ପାଖକୁ ଗଲି। ମୁଁ କହିଲି ଭାଇ ପ୍ରସାଦ ମିଳିବ? ନା ତୁମେ ଠିକ୍ ଟାଇମ୍ରେ ଆସିଛ, ଆଉ କ'ଣ ନେବ? ମୁଁ କହିଲି ଅନ୍ନ ଆଉ ଡାଲି ନେବି। ନା ହଉ। ସେ ଘୋଡ଼େଇ ସାରିଥିଲା, ପୁଣି କାଢ଼ିକିରି ଦେଲା, ଗରମ ଗରମ ଥିଲା, କାଢ଼ିକି ଦେଲା। ସେ ପୁଣି ସେଇ ଆସିଲି, ସେ ରିକ୍ସାବାଲା ମୋତେ ନେଇକି ଛାଡ଼ିଦେଲା। ମାନେ ମୁଁ ଆଉ ଏ ବଡ଼ ଦାଣ୍ଡରେ ମୁଁ ଆଉ କାହାକୁ ଏମିତି ମୋର ନଜର ନାହିଁ କି ଆଉ ସେକେଣ୍ଡ ଲୋକ କିଏ ଥିବାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ 4ଟା 4:30 ରାତିରୁ ମୁଁ ଉଠିଲାଠୁ ଖୋଲେ, ଦୁଆର ଫିଟା, ଏ ମଙ୍ଗଳ ଆଳତି, ଧୂପ ଆଳତି ସବୁ ଦେଖେ, ସନ୍ଧ୍ୟାରେ ବି ଦେଖେ। ସବୁବେଳେ ଆମର ଜଗନ୍ନାଥ, ଜୟ ଜଗନ୍ନାଥ ବି ସବୁବେଳେ ଲାଗୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖିବେ।
ମମତା ପାତ୍ର, ରାଉରକେଲାରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି ସାର୍ ମୋର ବହୁତ ଅଛି ସାର୍। 2024ରେ ମୋ ହଜବେଣ୍ଡଙ୍କର ଦେହ ବହୁତ ଖରାପ ଥିଲା। ହଠାତ୍ ଦେହ ଖରାପ ବାହାରିଲା, ଏଇଟା ଅପରେସନ୍ ହେଲା ସାର୍, ତାର ଅଣ୍ଟା ଅପରେସନ୍ ହେଲା ସାର୍। ତ ସେ 8 ମାସ ବେଡ଼୍ରେ ପଡ଼ିଲେ। କିନ୍ତୁ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଥାଏ, ଯେଉଁଦିନ ଉଠିକି ନେଲି ବି ମୁଁ ଭଗବାନଙ୍କୁ ଡାକୁଥାଏ, ଠାକୁର ତୁ ଆଗ ମୋତେ ସାହା ଭରସା ହବୁ, ତୁ ଆଗ ଉଦ୍ଧାର କରି ବିପଦରୁ ମୋତେ ଆଣିବୁ। ସାର୍ ମୋତେ ବି ଠାକୁର ବହୁତ କିଛି ଇଏ କରିଛନ୍ତି। ସିଏ ନିଜେ କହିଲେ ମୁଁ ଆଉ ଚାଲିପାରିବିନି। ଠାକୁର ଚଲେଇବେ, ତମେ କାହିଁକି ଇଏ କରୁଛ ସାର୍? ସିଏ ଏମିତିରେ ବି ହ୍ୟାଣ୍ଡିକ୍ୟାପ୍, ଟିକେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ଫେର ଅପରେସନ୍ ହେଲା, ଫେର ପୁଣି 8 ମାସ ପଡ଼ିଲେ ବେଡ଼୍ରେ, ତାପରେ ଉଠିଲେ, ଚାଲିଲେ, ଇଏ କଲେ। ସେ ନିଜେ କହିଲେ କାଳିଆରେ ମୋତେ ଯଦି ଚଲେଇବୁ ମୁଁ ତ ବଡ଼ ଦାଣ୍ଡକୁ ଯିବି। ସାର୍ 2024 ଅଗଷ୍ଟ 11 ହେଇଥିଲା, ଏଠି ଏବେ 2026 ମୁଁ ମାର୍ଚ୍ଚ 13ରେ ତାଙ୍କୁ ଧରିକିରି ଆଇଛି। ସାର୍ ସେ ଏବେ ଭଲ ଅଛନ୍ତି, ସୁରକ୍ଷିତ ଅଛନ୍ତି। ସେ କାଳିଆର ସବୁ ନୀଳା ସାର୍, କ'ଣ କିନ୍ତୁ କାଲି ଯାଇ ଟିକେ ଦର୍ଶନ ହେଇଥିଲା, ଆଜି ତ ଆଉ ଦର୍ଶନ ବି ହେଇପାରିଲାନି କାଳିଆ କତିରେ। ମୁଁ ତୁଳସୀ ମାଳଟା ବି କିଣିଥିଲି, ଅନ୍ୟ ମାଆକୁ ଦେଇଦେଲି, ପଳେଇଲି, ମାନେ ମୋର ଟିକେ କାଳିଆକୁ ଏଇଟା ଦେଇଦେବ କହିକି। ସାର୍ ମୁଁ ଏତିକି, ମୋର ଏତେ ଅନୁଭୂତି। 2024ରେ ସାର୍ ମୋର ବି ଦେହ ଖରାପ ହେଇଥିଲା, କିନ୍ତୁ ଭଲ ହେଲା। ମୋର ବହୁତ ଅନୁଭୂତି କାଳିଆକୁ କ'ଣ ମୁଁ କିଛି କହିପାରୁନି ସାର୍, କ'ଣ କହିବି। କିନ୍ତୁ ଭଗବାନ ବହୁତ କିଛି ଇଏ କରିଛନ୍ତି। ଆସିଛନ୍ତି ବି ସେଇଠି ଠିଆ ହେଇଛନ୍ତି, ସେ ଠିଆ ହେଇପାରୁନାହାନ୍ତି, 22 ପାହାଚରେ ଗଡ଼େଇକିରି ଧରି ଆଇଲି କରିକି। କାଳିଆର ସବୁ ଇଚ୍ଛା ସାର୍, ଆଉ କ'ଣ କହିବି, ଏଇ ମୋର ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ସବୁଦିନେ ଦେଖେ, ମୁଁ ସବୁଦିନେ ଦେଖେ, ସବୁଦିନେ କାଳିଆକୁ କୁହେ, କାଳିଆ ମୋତେ କ'ଣ ଟିକେ ଟାଣିକିରି ନବୁନୁ ତୋ ପାଖକୁ। ସାର୍ କିଛି ଆସିବାର ବି ମୋର କିଛି ନଥିଲା, ହଠାତ୍ ବାହାରିଲୁ, ହଠାତ୍ ଆଇଲୁ, କିନ୍ତୁ ଏମିତି ହେଇକିରି ଆସିଛୁ। ସେ କାଳିଆ 15 ବର୍ଷ ପରେ ମୋତେ ଏଇଠିକି ଟାଣିକିରି ଆଣିଛି, କିନ୍ତୁ ତା ନୟା ନହେଲେ ତ ପତ୍ର ବି ହଲେନି, କିନ୍ତୁ ସେ କାଳିଆ ମୋତେ ଟାଣିକିରି ଆଣିଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ। ହଁ, ନା କହିଲେ?
ରଞ୍ଜିତା ବେହେରା, ଭଦ୍ରକ ବାସୁଦେବପୁର ଇରମରୁ ଆସିଛି। ଅନୁଭୂତି ହେଉଛି ମୋର ଯେତେବେଳେ ବାହାଘର 6 ମାସ ପରେ ମୁଁ ମୋ ପ୍ରେଗନେନ୍ସି ହେଇଥିଲି ମୋର। ଆଉ ତାପରେ ହେଉଛି ମୋର 4 ମାସ ପରେ ମୋର ମାନେ ପ୍ରେଗନେନ୍ସି କନସିଭ୍ କରିଥିଲି, ମୋର ନଷ୍ଟ ହେଇଯାଇଥିଲା। ନଷ୍ଟ ହେଇଗଲା ପରେ ବହୁତ ମନ ଦୁଃଖ ହେଲା। ତାପରେ ପୁଣି ପିଲା ରହିଲା, ରହିଲା ପରେ ହେଉଛି ଜନ୍ମ ହେଲା, ପୁଅଟି ହେଇଥିଲା, ସିଜରିଂ ହେଇଥିଲା। ହେଲା ପରେ 6 ଦିନ ପରେ ସେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ବହୁତ ମନ ଦୁଃଖ ହେଲା, ବହୁତ କାନ୍ଦିଛୁ, ବହୁତ କଷ୍ଟ ହେଲା।
ତାପରେ ପୁଣି ସେ ଠାକୁରଙ୍କୁ ଡାକିଛି, ବହୁତ ଠାକୁରଙ୍କୁ ଡାକିଛି, ହେ ଠାକୁରେ ମୋତେ କାହିଁ ଏତେ କଷ୍ଟ ଦେଲ, ମୁଁ ତ ସନ୍ତାନଟେ ବହୁତ ଖୋଜୁଥିଲି, ମୋତେ ଏତେ କାହିଁ କଷ୍ଟ ଦେଲ, ଦେଇକି ମୋ କତିରୁ ଛଡ଼େଇ ନେଲ କାହିଁକି,
ତମେ ଟିକେ ସିଧା ଠିଆ ହଉନ, ଆଗକୁ ଆସିକି ତା ଉପରେ ହଲୁଛ କାହିଁକି?
କାହିଁକି ନେଇଗଲ, ଛଡ଼େଇ ନେଲ ମୋଠୁ। ତାପରେ ପୁଣି ହେଉଛି 1.5 ବର୍ଷ ପରେ ମୋର ପୁଣି ପିଲା ରହିଲା, ଏବେ ଝିଅଟିଏ ହେଇଛି। ମୁଁ ବହୁତ ଖୁସି, ଠାକୁରେ କାଳିଆ ଠାକୁର ମୋତେ ଝିଅଟିଏ ଦେଇଛନ୍ତି, ମୁଁ ବହୁତ ଖୁସି। ମୋର ଏବେ ଆଉ କିଛି ଅସୁବିଧା ନାହିଁ। ଆଉ ବହୁତ ବର୍ଷ ପରେ, 15 ବର୍ଷ ପରେ ବି ମୁଁ ଆସିଛି, ଆଗରୁ ଆସିଥିଲି, ଏବେ 15 ବର୍ଷ ପରେ ମୁଁ ଏବେ ଆସିଛି। ଯାହା ହଉ କାଳିଆ ଠାକୁର ମୋ ଡାକ ଶୁଣିଛନ୍ତି। ଛୁଆଟିଏ ପାଇଁ ମୁଁ ବହୁତ ମିନତି କରିଛି ଠାକୁରଙ୍କ ପାଖରେ, ଠାକୁର ମୋତେ ଦେଇଛନ୍ତି। ଏବେ ପୁଣି ଚାହୁଁଛି ଦେଖିବା ସେଇ ଠାକୁରଙ୍କ ଦୟା, ଯଦି ଠାକୁର ଚାହିଁବେ ପୁଣି ପାଇମି, ଆଉ ଏଇଆ ମୋର ଆଶା ଅଛି। ଏତିକି ମୁଁ କହିବା ପାଇଁ ଆସିଥିଲି। ମୋ ଦୁଃଖ ମୋର ଏତିକି କଷ୍ଟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି, ବାଙ୍ଗଲୋର ଯାଇଥିଲି, ମୁଁ ସେଠି ବି କାମ କରୁଥିବି, ସବୁ କାମ କରୁଥିବି, ମୁଁ ସେଠି ବି ଜୟ ଜଗନ୍ନାଥ ଟିଭି ଏଇ ଅନୁଭୂତି ସବୁବେଳେ ଦେଖୁଥିମି। ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ମୁଁ ଯାହା ବି କାମ କରେ, ସବୁ କାମ କରୁଥିବି, ମୁଁ ଠାକୁରଙ୍କ ଦେଖୁଥିମି, ଏଣୁ ଆସୁଥିମି ସେଣୁ ଆସୁଥିମି, ଟିକେ ଦେଖୁଥିମି। ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ସବୁ ଅନୁଭୂତି ବି ମୁଁ ଦେଖେ, ସବୁ କାର୍ଯ୍ୟକ୍ରମ ବି ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ
ଜୟ ଜଗନ୍ନାଥ। ଶାନ୍ତିକର୍ତ୍ତା, ମୁଁ ଝାରସୁଗୁଡ଼ା ଜିଲ୍ଲାରୁ ଆସିଛି।
ସିଧା ଦେଖ, କ'ଣ ଅନୁଭୂତି?
ମୋର ଆଜ୍ଞା ଅନୁଭୂତି କ'ଣ, ମୁଁ ଏବେ ସକାଳୁ 5:30ରୁ ଆସିଲି ଆଉ ମୋତେ ବହୁତ ଜଲ୍ଦି ଲାଇନ୍ ମିଳିଗଲା। ତାପରେ ଆସିଲା ପରେ ବହୁତ ଭିଡ଼ ହେଇଥିଲା, ମୁଁ ଯାଇପାରିବି କି ନାହିଁ ବୋଲି ଭାବୁଥିଲି। ଆଉ ଦୁଇ ଜଣ ପୁଅ ଭେଟ ହେଲେ ଆଉ ସେମାନେ ମୋତେ ଟେକିକିରି ନେଲେ।
ସିଧା ଦେଖନ୍ତୁ, ହଁ,
ସେମାନେ ଟେକିକିରି ନେଲେ, କହିଲେ ମା ଚିନ୍ତା କରନି, ତମକୁ ଦର୍ଶନ କରିଦେବୁ। ଆଉ ସବୁ ଜାଗାରେ ମୋତେ ଟେକି ଟେକି ଦେଖେଇଦେଲେ। ମୁଁ ପୁରା ଦର୍ଶନ କଲି ଜଗନ୍ନାଥ ଭଗବାନଙ୍କୁ,
ହାତ ତଳକୁ କଲେ ଟିକେ। ହଁ,
ପୁରା ଦର୍ଶନ କଲି ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ। ଭାରି ଖୁସି ହେଲି ସାର୍। ଆଉ ସେ ପୁଅ ଦୁଇଟାକୁ ମୁଁ ଆଶୀର୍ବାଦ ଦେଉଛି, ସେମାନେ ସବୁବେଳେ ଖୁସିରେ ରୁହନ୍ତୁ। ଜୟ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ହଉ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ଭାନୁ ପ୍ରଧାନ, ନୟାଗଡ଼।
ହାତ ତଳକୁ କରିଦିଅ। ହଁ, ଘର? କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା, ଭାରି ଅଚାନକ ହେଇକିରି ସାଂଘାତିକ ହେଇଯାଇଥିଲେ, ସେ ଯିବା ପରେ ହେଇଯାଇଥିଲେ। ଆଉ ଯେଉଁ ଜଗା କାଳିଆ ଜଗନ୍ନାଥ ଯୋଗୁରୁ ଟିକେ ବଞ୍ଚି ହିନ୍ତି, ଭଲ ଅଛନ୍ତି। ଆଉ ମୋର ଦେହ ଖରାପ ଏବେ ହେଇଛି ଯେ ମୁଁ ଆଉ ଥରେ ମୁଁ ଡାକ୍ତରଖାନାରୁ କାଲି ପରଦିନ ଆସିଛି। ଆଉ ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଆମର ଅଛି, ଦେଖୁନ। ହଁ, ଆଉ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଗକୁ ଆସନ୍ତୁ। ନାଁ କହିଲେ?
ନା ଧ୍ରୁବ ପ୍ରଧାନ, ଘର ନୟାଗଡ଼।
ଘର? କ'ଣ ଅନୁଭୂତି ଅଛି?
ଅନୁମତି, ମୋ ବାପାଙ୍କର ଏବେ ନଭେମ୍ବର ମାସରେ ବହୁତ ସିରିୟସ୍ ଥିଲା। ଗାଁର ଲୋକମାନେ ସମସ୍ତେ କହିଲେ ତୋ ବାପା ବୋଧେ ବଞ୍ଚିବା ଅସମ୍ଭବ। ଆଉ ଲୋକମାନେ ସବୁ ଯେଉଁ ଜଗନ୍ନାଥଙ୍କ ନିର୍ମାଲ୍ୟ ସବୁ ଦେବା ଆରମ୍ଭ କରିଦେଲେ। ମୁଁ ଚେଷ୍ଟା କଲି ମୋ ମାଆର ସିନ୍ଦୁର ଯେମିତି ଲିଭେଇ, ଜଗାଙ୍କ ପାଖରେ ଆସିକି ସେଇ ତା ବାସି ଦିନ ରାତିରେ ମୁଁ କହିଲି ମୋ ମାଆର ମଥାରେ ଯେମିତି ସିନ୍ଦୁର ମୁଁ ଲିଭେଇ ନଦିଏ, ପ୍ରଭୁ ତମେ ହିଁ ସାହା ଭରସା, ତମେ ହିଁ ସବୁ ଯାହା କରିବ, ତମେ ହିଁ, ତମ ଦ୍ୱାରା ହିଁ ସବୁ ହେଇପାରିବ। ତା ଦ୍ୱାରା ମୋତେ ସେ ଗୋଟେ ନିର୍ଦ୍ଦେଶ ଦେଲେ। ମୁଁ ସେଇଠି ଥିଲି, ନିର୍ଦ୍ଦେଶ ମୋତେ ଦେଲେ। ନିର୍ଦ୍ଦେଶରେ ମୁଁ ଗଲି ଜଣେ ଡକ୍ଟରଙ୍କ ପାଖକୁ। ଗଲା ପରେ ସେ ଡକ୍ଟର କହିଲେ ତୋ ବାପାର କିଛି ହେଇନି, ତୁ ଏତେ ଡରୁଛୁ କ'ଣ ପାଇଁ, ସବୁ କାଳିଆର ଇଚ୍ଛା, କାଳିଆ ତୋତେ ପଠେଇଛି ମାନେ ମୋ ପାଖକୁ, ତୋ ଭଲ ହେଇଯିବ। ଯାହା ଭଗବାନଙ୍କର ଆଶୀର୍ବାଦରୁ ବାପାଙ୍କୁ ଠିକ୍ କଲି, ହସ୍ପିଟାଲ ଠିକ୍ କରିକି ଆଣି ପୁଣି ଜଗାଙ୍କ ପାଖରେ ଆସିଲି। ଜଗାଙ୍କ ପାଖରେ ଏଠି ଗଡ଼େଇଲି। ଜଗା ପରେ ଜଗାଙ୍କର ଏ ଆଶୀର୍ବାଦ ଯୋଗୁଁ ପୁଣି ମାଆର ସେ ଏମିତି ହେଲା। ଏବେ ମାଆଙ୍କୁ ପରଦିନ ମେଡ଼ିକାଲ ନେଇଥିଲେ, ସେ କହିଲେ ସେ ବି ଏ ଅବସ୍ଥା। ତେଣୁ ପ୍ରଭୁଙ୍କର ଇଚ୍ଛାରୁ ସବୁ ତାଙ୍କରି ଲୀଳା। ତାହାଦ୍ୱାରା ଆଜି ମୋ ମାଆ ବି ବାପା ବି ଆଜି ମୁଁ ଭଲ ପାଇ ଅଛନ୍ତି। ପ୍ରଭୁଙ୍କର ଇଚ୍ଛା ସେ ଜଗନ୍ନାଥ,
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଯେ ସମସ୍ତ ସପରିବାରଙ୍କୁ ଯେମିତି ଭଲରେ ରଖନ୍ତୁ, ଜଗନ୍ନାଥ ପ୍ରତି ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ସମସ୍ତଙ୍କ ଦୁଃଖ ହରଣ କରିବେ। ସେ ସବୁ ଲୀଳାମୟ, ତାଙ୍କର ଲୀଳା ସବୁ ସଂସାର ଚାଲୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମା ବାପା ସମସ୍ତେ ଦେଖନ୍ତି। ମୁଁ ବି ତାଙ୍କ ସାଥିରେ ଯେତେବେଳେ ସମୟ ମିଳେ ପ୍ରଭୁଙ୍କର ସାନ୍ନିଧ୍ୟ ଧାରଣ କରେ, ପ୍ରଭୁଙ୍କର ସବୁ ଲୀଳା ସବୁ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଆପଣଙ୍କୁ ସଦାବେଳେ ଦେଖି ଦେଖି ମୋର ଭକ୍ତି ଭାବ ହେଇଯାଇଛି ସେଥିରେ ସବୁ କାଳିଆ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ନାଁ ହେଉଛି ମହେନ୍ଦ୍ର ବେହେରା, ଅଲିସା ବଜାର, କଟକ। ଆଜ୍ଞା, 2 ବର୍ଷ ତଳେ ଝିଅର ବାହାଘର କରିବାକୁ ବାହାରିଥିଲି। ଆଜ୍ଞା, ଝିଅର ବାହାଘର କରିବା ପାଇଁ ସବୁ ରେଡ଼ି ରାଡ଼ି କରିଦେଲିଣି, ସବୁ ମାନେ ତାରିଖ ଧାର୍ଯ୍ୟ ସବୁ ହେଇଗଲା। ହେଇଗଲା ପରେ 5 ପଇସା ଆଜ୍ଞା ପାଖରେ ନଥାଏ। ସେଇଠୁ ମୁଁ ପିଲାମାନଙ୍କୁ ପାଖରେ ବସେଇ କହିଲି, ଆମେ ତମର ଅଯୋଗ୍ୟ ମା ବାପା, ଆମେ ତମ ପାଇଁ କିଛି ରଖିନୁ କି କିଛି କରିପାରୁନୁ, କ'ଣ କରିବି? ଯାହା କରିବେ ସେଇ ଜଗା। ହଁ, ମାନେ ଏମିତି ହେଇକି ଆମେ ଟୋଟାଲ ମାନେ ପରିବାର ଆମ ଆଖିରୁ ଲୁହ ଗଡ଼େଇଛୁ ସେଦିନ, ଜଗନ୍ନାଥ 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 କହିକି। ସେଇଠୁ ତଳେ କବାଟ ଖଡ଼ଖଡ଼ ହେଲା ଆଜ୍ଞା, ଛାତି କ'ଣ ହେଇଯାଉଛି କଥା କହିଲା ବେଳକୁ। ତଳୁ କବାଟ ଖଡ଼ଖଡ଼ ହେଲା, ଜଣେ ସାଙ୍ଗ ଆସିକି ପହଞ୍ଚିଲେ ଉପରେ। ସିଏ, ମୁଁ ତାଙ୍କୁ କିଛି ଆଜ୍ଞା ଖବର ଦେଇନି କି କିଛି କରେନାହିଁ। ସେ ମୋତେ ଓଲଟା ପଚାରିଲେ, କହିଲେ ଯେଉଁ ଝିଅ ବାହାଘର କରିବ ତାର କିଛି ଇନଷ୍ଟ୍ରୁମେଣ୍ଟ କରୁଛ କି? ମୁଁ କହିଲି ଆଜ୍ଞା, ମୁଁ ତ ମୋର ତ କିଛି ପାଖରେ ନାହିଁ, ଏଇ ବସିକି ଆମେ ସଂସାର ଟୋଟାଲ ଆମେ ଦୁଃଖ କରୁଥିଲୁ ପ୍ରଭୁଙ୍କ ପାଖରେ। ନା ହଉ ଠିକ୍ ଅଛି, ଗୋଟେ ଖାତା ପେନ୍ ଆଣି ତାକୁ ଲିଷ୍ଟ କର। ଖାତା ପେନ୍ ଆଣିକି ଲିଷ୍ଟ କଲି। ମୋତେ ହସ ଲାଗୁଥାଏ ଆଜ୍ଞା, କ'ଣ ମୁଁ ଲିଷ୍ଟ କରିବି? ସିଏ ଖାଲି ଡାକୁଥାଏ, ମୁଁ ଖାଲି ଲେଖୁଥାଏ। ସେଇଠୁ ଯେମିତି ଲେଖା ଲେଖି ସରିଗଲା, 3-4 ଲକ୍ଷ ଟଙ୍କାର ଇନଷ୍ଟ୍ରୁମେଣ୍ଟ ହେଲା। 4 ଲକ୍ଷ ଟଙ୍କାର ଯେମିତି ଇନଷ୍ଟ୍ରୁମେଣ୍ଟ ହେଲା, ତାପରେ ସିଏ ସାଙ୍ଗେ ସାଙ୍ଗେ ତାଙ୍କ ବ୍ୟାଗରୁ 20,000 ଟଙ୍କା ବାହାର କଲେ। କହିଲେ ଏଇଟା ରଖ, ଏଇଟା ମୁଁ ଦଉଛି, ପ୍ରଥମେ ତମେ ଆଡ଼ଭାନ୍ସ ଫାଡ଼ଭାନ୍ସ କ'ଣ ଦେବା କଥା ଦେଇଦେବ, ଘର ରଙ୍ଗ ସଫେଇ ସବୁ କାମ କରିବ। ହେଲା କି ଆମେ ସେଗୁଡ଼ା କରିକି ଆଉ ପଇସା ସରିଗଲେ ମୋତେ ଫୋନ୍ କରିବ। ଆଜ୍ଞା ସେଇଆ ହିଁ ହେଲା। ଆମେ ପଇସା ଖର୍ଚ୍ଚ କରୁଛୁ, ଫୋନ୍ କରୁଛୁ, ପଇସା ଖର୍ଚ୍ଚ କରୁଛୁ, ଫୋନ୍ କରୁଛୁ, ସବୁ ଆଜ୍ଞା ସରିଗଲା କାମ। ହଁ, ଜୟ ଜଗନ୍ନାଥ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି ସେଇଦିନ, ପ୍ରଭୁ କେହି କେହି ଏ ସଂସାରରେ ନାହିଁ, ତୁମେ ହିଁ ବଡ଼, ତୁମେ ହିଁ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା ଆଜ୍ଞା, ସେଇଟା ନ ଦେଖିଲେ ମନ କ'ଣ ହେଇଯାଏ ଆଜ୍ଞା। ଆମ ସଂସାର ଆମେ ଦେଖୁ। ହଁ, ଆଜି କେବଳ ଆସିବାର ଗୋଟେ ଉଦ୍ଦେଶ୍ୟ ଥିଲା କ'ଣ, ଶାଶୁ ଆମର ମେଡ଼ିକାଲ ଆଇସିୟୁରେ, ହଁ, ମୁଁ ଆଇସିୟୁରେ ଆମକୁ ଛାଡ଼ୁନାହାନ୍ତି, କିନ୍ତୁ ମୁଁ କହିଲି ମୁଁ ସିଏ ତ ଭିତରକୁ ଛାଡ଼ୁନାହାନ୍ତି, ମୁଁ ତାଙ୍କ ପାଖକୁ କାହିଁ ଯିବି ଦେଖା କରିବା, ମୁଁ ପ୍ରଭୁଙ୍କ ପାଖକୁ ଦେଖା କରି ଜଣେଇକି ଆସିଲି। ମୁଁ ନନାଙ୍କୁ ଭିତରେ କହିଲି, ପ୍ରଭୁ ମୋର ଶାଶୁ ଏମିତି ପଡ଼ିଛନ୍ତି ଆଇସିୟୁରେ। ନା ହଉ ଗୋଟେ ସୂତା ନିଅ, ତାଙ୍କ ହାତରେ ବାନ୍ଧିଦେବ। ମୁଁ ସେତିକି ନେଇକି ଭିଡ଼ ଭିତରେ ଠେଲା ଠେଲିକି ଆସିଲା ବେଳକୁ ମୋତେ ସିଏ ପଛକୁ ଡାକିଲେ, ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ। ମୁଁ ଆଜ୍ଞା ପଛକୁ ଫେରିକି ଅନେଇଲା ବେଳକୁ ତୁଳସୀ ଧରି ଛିଡ଼ା ହେଇଛନ୍ତି। କହିଲେ ଏଇଟା ତାଙ୍କ ମୁଣ୍ଡର ତକିଆ ତଳେ ଦେଇଦେବ। ପ୍ରଭୁଙ୍କ ଲୀଳା, ଲୀଳାମୟ ହରି ପ୍ରଭୁ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା ପ୍ରାତଃ ସମୟର। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।